ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏହି ଭିଡ଼ିଓରେ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା 2023 ମସିହାରେ CGL specialist ପେପରରେ ଆରିଥମେଟିକ୍ରେ ଆସିଥିବା ଟୋଟାଲ୍ 35 କ୍ୱେଶ୍ଚିନ୍କୁ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Golu was obese and hence he decided to go on a diet regime. On Monday he ate half paratha. He ate half of what was left on Tuesday and so on. ତାମାନେ ସେ କହୁଛି ଯେ ଗଲୁ ଓବେସ୍ ଥିଲା, ମାନେ ଗଲୁ ବୋଲି ଗୋଟେ ପିଲାଟେ ଥିଲା, ସେ ମୋଟା ଥିଲା। ମୋଟା ଥିବାରୁ ସେ ଡିସାଇଡ଼୍ କଲା ଯେ ଡାଏଟ୍ କରିବା ପାଇଁ। ଯେହେତୁ ଡାଏଟ୍ କରିବା ପାଇଁ ଡିସାଇଡ଼୍ କଲା, ତାପରେ ସେ କ'ଣ କଲା? ସେ ମଣ୍ଡେରୁ ଷ୍ଟାର୍ଟ କଲା। ମଣ୍ଡେରେ ସେ ଇଟ୍ କଲା ହାଫ୍ ପରାଠା। ତା ପାଖରେ ଯଦି ଗୋଟେ ଫୁଲ୍ ପରାଠା ଅଛି, ତ ମଣ୍ଡେରେ ଡିସାଇଡ଼୍ କଲା କେତେ ଖାଇବ ସେ? ହାଫ୍ ପରାଠା ଖାଇବ। ତାପରେ ସେ ଟ୍ୟୁଜଡେ କେତେ ଖାଇବ? He ate half of what was left. ଯଦି ତା ପାଖରେ ଗୋଟେ ପରାଠା ଅଛି, ମଣ୍ଡେରେ ହାଫ୍ ଖାଇଲା, ଆଉ କେତେ ରହିବ? ଆଉ ହାଫ୍ ବଳିଥିବ। ଯେଉଁ ହାଫ୍ ବଳିଛି ତାର ହାଫ୍ କେତେ ହେଇଯିବ? 1/4। ଏଇ 1/4ଟା ଖାଇବ ଟ୍ୟୁଜଡେ। ତାପରେ ଏମିତିଆ କରି କରି ସୋ ଅନ୍ କେତେ ଦିନ ଯାକେ କଣ୍ଟିନ୍ୟୁ କରିବ? ଫର୍ ୱାନ୍ ୱିକ୍, ମାନେ 7 ଦିନ ଯାକେ କରିବ। 7 ଦିନ ଯଦି କଣ୍ଟିନ୍ୟୁ କରିବ କେତେ ହେବ? 1/8 ହେବ। ତା ପରଦିନ କେତେ ହେବ? 1/16, ଅଧା ହେଲେ। ତାପରେ 1/32 ହେବ, 1/64 ହେବ, ଅଧା ଅଧା ହେଇଯାଉଛି। ତାପରେ 1/128 ହେବ। 7 ଦିନ ହେଇଗଲା। ଦେଖ, ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ। ଏଇଟାକୁ ଆମେ ଆଡ଼ିସନ୍ କରିବା, ଟୋଟାଲ୍ ଆଡ଼ିସନ୍ କରିବା। ଟୋଟାଲ୍ ଆଡ଼ିସନ୍ ଯଦି କରିଦେବା କେତେ ହେଉଛି? ଆମେ ଯଦି ଆଡ଼ିସନ୍ କରିବା, 128 LCM ଗଲା ଭାରି। 1 2 LCM ଗଲେ 128କୁ ଫାଷ୍ଟ 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କରିନା 1ରେ ମଲ୍ଟିପ୍ଲାଏ କରିବ, କେତେ ହେବ? 2ରେ ଡିଭାଇଡ଼ କଲେ 212, 2 8 ହେଇଗଲା। ତାପରେ ପୁଣି 4 ସହିତ କରିବ। 4ରେ କଲେ 4 3 12, 4 2 ଗୁଣ 8 ହେଇଗଲା। ପୁଣି ତାପରେ 8ରେ କଲେ କେତେ? 8 କେ 8, ଏଇଟା 4 ରହୁଛି, 848 ରହୁଛି। ତାପରେ 16ରେ ଯଦି କରିବା, 16 ଅଷ୍ଟା 128 ହେଇଯାଉଛି। ତାପରେ 32ରେ କଲେ କେତେ? 4 ହେଇଯିବ କି ନାହିଁ? ତାପରେ 64ରେ କଲେ କେତେ ହେବ? ଇଏ ହେଇଯିବ 2 ହେଇଯିବ। ତାପରେ ଇଏ ହେଇଯିବ 1। ଏଇସବୁ ଦେଖ, 64, 32, 16, 8, 4, 2, 1। ୟାକୁ ଆଡ଼ିସନ୍ କରିଦେଲେ କେତେ ହେବ? 4 2 6, 6 6 12, 20, 24, 25, 26, 1 27, 7 ରକ୍ଷା ହେଲା 2, 8, 8 3 11, 12, ଏଇଟା ଏତିକି ହେଇଯିବ 127/128। ତାମାନେ ସେ 7 ଦିନରେ କେତେ କନଜ୍ୟୁମ୍ କଲା? 127/128ର ପରାଠା। ପରାଠାର ଏତିକି ପାର୍ଟ ସେ କନଜ୍ୟୁମ୍ କଲା। ତାପରେ ନେକ୍ସଟ ଷ୍ଟେପ୍ କ'ଣ ଦେଇଛି? If one paratha amount to 100 calorie, ଯଦି ଗୋଟେ ପରାଠାର କ୍ୟାଲୋରି ହେଲା 100, ତାମାନେ କନଜ୍ୟୁମ୍ କରିଛି କେତେ? 127 by 128। ଏତିକି କେତେ କ୍ୟାଲୋରି ହେଇଯିବ? 100 into 127 by 128। ୟାକୁ କାଲକୁଲେସନ୍ କଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ୟାକୁ କାଲକୁଲେସନ୍ ଯଦି କେମିତିଆ କରିବା, 127 ଦୁଇଟା ଜିରୋ ବାଇ ଯଦି ଆମେ 128ରେ ଡିଭାଇଡ଼ କରିବା କେତେ ହେବ? 9ରେ ଯିବ। 9 ଅଷ୍ଟା 72, 2 ରକ୍ଷା ହେଲା 7, 9 2 ଗୁଣେ 18, 18ରେ 7 ମିଶିଲେ କେତେ? 25, 5 ରକ୍ଷା ହେଲା 2, 9 କେ 9, 2 11, 10ରୁ 2 ଗଲେ 8, ଏଇଟା ରହିଲା କେତେ? 6ରୁ 5 ଗଲେ 1, 1 ହେବ କି ନାହିଁ? ତାପରେ ଇଏ ହେଲା 1 ଆଇଲା, ତାପରେ ଆଇବ 0, ପୁଣି ଆଉ 9 ଯିବ, 9 ଗଲେ 1152 ଆଇବ, 10ରୁ 2 ଗଲେ 8 ହେଇଯିବ, ଇଏ ହେଲା କେତେ? 8 7, 7ରୁ 5 ଗଲେ 2 ହେଇଯିବ। ତାପରେ ଏଇଟା ଯଦି ପଏଣ୍ଟଟା ଆମେ ବସେଇଲେ ଏଇଟା ହେଇଗଲା। ତାପରେ କେତେ ହେବ? 2, 128 2 ଗୁଣେ 256 ଆଇଲା। 256 ହେଲେ ଦେଖ, 99.2 ଯଦି ଆସୁଛି, ଅପସନ୍ ଗୋଟେ ଅପସନ୍ ଅଛି, ଅପସନ୍ ଏ। ଅପସନ୍ ଏ ଆପଣଙ୍କର କରେକ୍ଟ। ବୁଝିହେଲା? ଆପଣ ଯଦି ଗୋଟେ ପରାଠାର କ୍ୟାଲୋରି ହେଲା 100 କ୍ୟାଲୋରି ହେବ, ତାହେଲେ ସେ କେତେ କନଜ୍ୟୁମ୍ କରିଛି 7 ଦିନରେ? 127 by 128, ତାର କେତେ କ୍ୟାଲୋରି ହେବ? ଟୋଟାଲ୍ 99.2 ଏତିକି କ୍ୟାଲୋରି ହେଇଯିବ। ବୁଝିହେଲା? 2 ଦେଇକି ଏଇଟା 99.22 ହେଇଯିବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Yogi was born in 1840 BC। ସେ କହିଲେ ୟୋଗୀ ଗୋଟେ ପିଲା ଥିଲା, 1840 ବିସିରେ ସେ ଜନ୍ମ ହେଇଥିଲା। He had lived one third of his life. One third ମାନେ ଏମିତିଆ ଲେଖିପାରିବା, one third of his life as a boy. Boy ହିସାବରେ ସେ ୱାନ୍ ଥାର୍ଡ଼ ତା ଲାଇଫ୍ ବଞ୍ଚିଲା। ୱାନ୍ ଫିଫ୍ଥ, ୱାନ୍ ଫିଫ୍ଥକୁ ଏମିତିଆ ଲେଖିପାରିବା 1/5 କି ନାହିଁ? One fifth of his life as a youth, youth ଆକାରରେ ୱାନ୍ ଫିଫ୍ଥ ବୟସ ସେ ବଞ୍ଚିଲା। ୱାନ୍ ଫୋର୍, ୱାନ୍ ଫୋର୍କୁ ଏମିତିଆ ଲେଖାଯାଇପାରିବ 1/4, 1/4 of his life as a man ହିସାବରେ। ଆଣ୍ଡ ରିମେନିଂ, 39 year as old man ହିସାବରେ ବଞ୍ଚିଲା। Which BC year did he die? ବୁଝିଲା? ଦେଖ, ଏଇଟା ଆପଣଙ୍କର ଡିନୋମିନେଟର କେତେ ଅଛି? 3 ଅଛି, ଏପଟେ 4 ଅଛି, ଏପଟେ 5 ଅଛି। ଯଦି ଆମେ ମନେକର ଲେଟ୍ କରିବା ତା ଏଜ୍ଟା କେତେ, ସେ ଟୋଟାଲ୍ କେତେ ବୟସ ତାର ହେଇଥିଲା, ତାହେଲେ ଏଇ ତିନିଟା ଯାକର ଆମେ LCM ନେଇଯିବା, 4, 3 ଆଉ 5। 4, 3, 5ର LCM କେତେ? 4 ପଞ୍ଚା 20, 3 60। ଆମେ ଗେସ୍ କଲେ ଯେ ମନେକର ତାର ଟୋଟାଲ୍ ଏଜ୍, ଏଇଟା ହେଲା LCM। ଯଦି ଆପଣଙ୍କର ଡିନୋମିନେଟର ଯେଉଁ ଟର୍ମ ଅଛି ସେଇ ଟର୍ମ ମାନଙ୍କର LCM ନେଇଯିବେ, ତାହେଲେ ତା ଏଜ୍ଟାକୁ ଆପଣ ଆଜ୍ୟୁମ୍ କରିପାରିବେ। ଇଏ ଆକ୍ଚୁଆଲ୍ ଏଜ୍ ନୁହଁ, ଏଇ 60ଟା ଆକ୍ଚୁଆଲ୍ ଏଜ୍ ନୁହଁ, ଇଏ ହେଲା ଆମେ ଆଜ୍ୟୁମ୍ କରୁଛେ। ଯେମିତି ଆମେ ଆଜ୍ୟୁମ୍ କରନ୍ତି ଏକ୍ସ ତା ଏଜ୍, ଏକ୍ସ କଲେ କ'ଣ କାଲକୁଲେଟିଭ୍ ହେଇଯିବ, ସେଇଟା ପାଇଁ ଆମେ ଏଇ ଟାଇପ୍ର LCM ଆକାରରେ କାଲକୁଲେଟ୍ କରିବା, ଯେମିତି ଆମକୁ ଇଜି ହେବ କାଲକୁଲେସନ୍ କରିବାରେ। ବୁଝିଲା? ଆମ ହିସାବରେ ଯଦି ତା ଏଜ୍ ହେଲା 60, ତାପରେ ସେ କ'ଣ ଦେଇଛି? ସେ ତାର 1/3, 60ର 1/3ଟା ସେ ବୟ ଆକାରରେ କାଟିଦେଲା। 60ର 1/3 ହେଲେ କେତେ? 20 ବର୍ଷ କି ନାହିଁ? ତାପରେ ନେକ୍ସଟ କଣ୍ଡିସନରେ କେତେ ଦେଇଛି? 1/5, ତାର 1/5ଟା ୟୁଥ୍ ଆକାରରେ, ୟୁଥ୍ ଆକାରରେ 1/5ଟା କେତେ? 12 ବର୍ଷ। ତାପରେ ନେକ୍ସଟ ଦେଲା 1/4, ୟାର 1/4ଟା କେତେ? 60ର 1/4 ହେଲା 15 ବର୍ଷ। ଏଇଟା ମ୍ୟାନ୍ ଆକାରରେ ସେ କାଟିଦେଲା। ଟୋଟାଲ୍ କେତେ ହେଲା? ଇଏ ହେଲା 20 ବର୍ଷ, ଇଏ ହେଲା 12 ବର୍ଷ, ଇଏ ହେଲା 15 ବର୍ଷ। ଟୋଟାଲ୍ ଯଦି ଆମେ ଆଡ଼୍ କରିଦେବା, ଟୋଟାଲ୍ କେତେ ହେବ? 20, 30, 40, 47 ବର୍ଷ, ଟୋଟାଲ୍ 47 ଇୟର୍। କିନ୍ତୁ ଆମ ହିସାବରେ 60 ବର୍ଷ, 60 ବର୍ଷରୁ ଯଦି 47 ମାଇନସ୍ କରିଦେବା, ଆଉ କେତେ ରହିବ? ଆଉ 13 ବର୍ଷ ରହିବ। ଏଇ 13 ବର୍ଷଟା କ୍ୱେଶ୍ଚିନ୍ରେ କେତେ ଦେଇଛି? 39 ଇୟର୍। ମାନେ ଏଇ ଯେଉଁ ରିମେନିଂ 13 ବର୍ଷଟା ରହିଲା, ଏଇ 13 ବର୍ଷଟା ହେଲା ସିଏ ଓଲ୍ଡ ଆକାରରେ ଜନ୍ମ, ତା ଏଜ୍ଟା କାଟି ଦେଇଛି। ଏଇ 13 ବର୍ଷର ଭ୍ୟାଲୁ ଯଦି 39 ଇୟର୍ ହେବ, ତାମାନେ କେତେ ଗୁଣ ହେଉଛି? 3 ଗୁଣ। ଯଦି ଇଏ ୟାର 3 ଗୁଣ ହେଇଯାଉଛି, ତାହେଲେ 160ର ବି 3 ଗୁଣ ହେବ ଆକ୍ଚୁଆଲ୍ ଏଜ୍ଟା। 160ର 3 ଗୁଣ କେତେ? 180। ତାମାନେ ସିଏ 180 ବର୍ଷ ବଞ୍ଚିଛି। ଯଦି ଜନ୍ମ ହେଲା 1840ରେ, ବଞ୍ଚିଲା 180 ବର୍ଷ, ଟୋଟାଲ୍ କେତେ? ବର୍ତ୍ତମାନ ମରିବ କେବେ? 0, 8 4 12, 2 ରକ୍ଷା ହେଲା 1, 8 1 9, 1 10 0 2, 2020। ଇଏ ହେବା କଥା ଅପସନ୍ ବି, କିନ୍ତୁ ଅପସନ୍ ବି ହେବ ନାହିଁ। କ'ଣ ପାଇଁ କହିଲ? କାରଣ ଏଇଟା ଦେଇଛି ସେ BC। ଆପଣ ଯଦି ଟାଇମ୍ ଲାଇନ୍ ଦେଖିବେ, ଦେଖ ଟାଇମ୍ ଲାଇନ୍, ଟାଇମ୍ ଲାଇନ୍ରେ କ'ଣ? ଟାଇମ୍ ଲାଇନ୍ରେ ମଝିଟା 0, ଏଇପଟ ସାଇଡ଼୍ଟା କ'ଣ BC, ଏଇପଟ ସାଇଡ଼୍ଟା କ'ଣ AD କି ନାହିଁ? ତାମାନେ ଏଇପଟେ ଯଦି 1840, 1840ରେ ସେ ଜନ୍ମ ହେଇଥିଲା, ତାପରେ କ'ଣ ନେକ୍ସଟ ଏଇପଟକୁ ଯେତିକି ବଢ଼ି ବଢ଼ିଯିବ ରାଇଟ୍ ଆଡ଼େ, ସେତିକି ବୟସଟା କମି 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 1840ରୁ ଏମିତି 0 ଯାକେ ଯିବ। ତାପରେ ଏଇଠୁ 0ଠୁ ପୁଣି ଷ୍ଟାର୍ଟ ହେଇକିନା ବର୍ତ୍ତମାନ କେତେ ଚାଲିଛି? 2025 ଏମିତିଆ। ତ ଏଇ 0 ଯାକେ, ଏଇପଟ ସାଇଡ଼ରୁ ଏଇ 0 ଠିକି ଆଇବା ଯାକେ କମି କମି ଆସିବ। ତାପରେ ପୁଣି ଏଇ 0ରୁ ଏପଟକୁ ବଢ଼ି ବଢ଼ି ଆସିବ, 1 2 3 କରି କରି ବଢ଼ି ବଢ଼ି ଆସିବ। ବର୍ତ୍ତମାନ 2025 ଆସିଲାନି, ବୁଝିହେଲା? ତ ସେ ଜନ୍ମ ହେଇଥିଲା କେବେ? 1840ରେ। ତା ମାନେ ଇଏ ହେଲା 1840, ତାପରେ 180 ବର୍ଷ। 180 ବର୍ଷ ଯଦି ଆମେ ମାଇନସ୍ କରିଦେବା, ତାହେଲେ କରେକ୍ଟ ଆନ୍ସର୍ ବାହାରି ପଡ଼ିବ। 0ରୁ 0 ଗଲେ 0, ଇଏ ହେଲା 14, 14ରୁ 8 ଗଲେ 6, ଇଏ ହେଲା 7ରୁ 1 ଗଲେ 6, 16। ତା ମାନେ 16। ଏଇଟା BC ଦେଇଛି, ଦେଖ କେତେ BC? 1660, option A, option A ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। The ratio of employee to manager, sorry, the ratio of employee to manager in an organization. ଗୋଟେ ଅର୍ଗାନାଇଜେସନରେ ଏମ୍ପ୍ଲୟ ଆଉ ମ୍ୟାନେଜରର ରେସିଓ ହେଲା 7:3। ସରି, ଦେଖ ଏ ନମ୍ବର ହେଲା କେତେ? ନମ୍ବର ହେଲା 7:3। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? 70% of the employee and 30% of the manager take lunch in the canteen. କ୍ୟାଣ୍ଟିନ୍ରେ ଲଞ୍ଚ କଲେ କେତେ? ଲଞ୍ଚ କଲେ ଏମ୍ପ୍ଲୟର 70% ସେ ଦେଇଛି, 70% ଲଞ୍ଚ କଲେ, ଆଉ ମ୍ୟାନେଜରର କେତେ? 30% ଲଞ୍ଚ କଲେ। ତା ମାନେ ସେ ଓଭରଅଲ୍ ଟୋଟାଲ୍ ୱାର୍କଫୋର୍ସ କେତେ ଲଞ୍ଚ କଲେ, କେତେ ପରସେଣ୍ଟେଜ୍? ଏଇଟା କ'ଣ ଆମେ ଯଦି ୱେଟେଜ୍ ଆଭରେଜରେ ବାହାର କରିବା, ଇଏ ଦେଖ ନମ୍ବର ହେଲା 7 ଜଣ ଏମ୍ପ୍ଲୟ ଥିଲେ, ମ୍ୟାନେଜର 3 ଜଣ, ରେସିଓରେ ଦେଇଛି। 7 ଏମ୍ପ୍ଲୟ ମାନଙ୍କର ଲଞ୍ଚ ପରସେଣ୍ଟ 70%, ମ୍ୟାନେଜର ମାନଙ୍କର 30%। ୱେଟେଡ୍ ଆଭରେଜରେ କେମିତି କରାଯିବ? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, 7କୁ 7ରେ ମଲ୍ଟିପ୍ଲାଏ କଲେ କେତେ? 7 7 49। ତାପରେ ପ୍ଲସ୍ କରାଯିବ, ତାପରେ ୟାକୁ ପୁଣି ୟା ସହିତ ମଲ୍ଟିପ୍ଲାଏ କରାଯିବ। 3କୁ 30ରେ ମଲ୍ଟିପ୍ଲାଏ କଲେ କେତେ? 90 ହେଇଯିବ। ଡିଭାଇଡେଡ଼ ବାଇ ହେଇଯିବ ନମ୍ବର, ଟୋଟାଲ୍ ନମ୍ବର। ଇଏ ହେଲା 7 ପ୍ଲସ୍ 3, 7 3 କେତେ? 10। ଟୋଟାଲ୍ ଏଇ ଦୁଇଟା ଆଡ଼୍ କଲେ କେତେ? 0, 9 9 18, 8 ରକ୍ଷା ହେଲା 1, 4 1 5, 580 ବାଇ 10 ସମାନ 58 ପରସେଣ୍ଟେଜ୍। ମାନେ ଟୋଟାଲି ସେ ଓଭରଅଲ୍ 58%, option C correct. ବୁଝିଲେ ନା? ନେକ୍ସଟ ଦେଖିବା। A farmer has three children and 44 gold coin. ଗୋଟେ ଫାର୍ମରର ତିନି ଜଣ ଚିଲଡ୍ରେନ୍ ଥିଲା ଆଉ ତା ପାଖରେ 44ଟା ଗୋଲ୍ଡ କଏନ୍ ଥିଲା। He decided to give coin to his three children in the ratio ଏତିକିରେ। ସେ ଏଇ ରେସିଓରେ ଡିସାଇଡ଼୍ କଲା, 1/3, 1/6, 1/9। ଏଇ ରେସିଓରେ ସେ ଡିସାଇଡ଼୍ କଲା। ଏଟାକୁ ଯଦି ଆମେ ସଲ୍ଭ କରିବା କେତେ ହେବ? LCM ହେଇଯିବ। LCM କେତେ? 18। 18କୁ 3ରେ ଯଦି ମଲ୍ଟିପ୍ଲାଏ କରିବା କେତେ ହେବ? 6। ତାପରେ ପୁଣି 6ରେ ଡିଭାଇଡ଼ କଲେ, 18କୁ 6ରେ ହେଲେ 3 ପଡ଼ିବ। 6 ତିରି 18, ଉପରେ 1ରେ ମଲ୍ଟିପ୍ଲାଏ କଲେ 3 ହେବ, 6କୁ 9ରେ ହେଲେ 2 କି ନାହିଁ? ୟାକୁ ଯଦି ଆମେ ଏମିତିଆ ବି ଲେଖିପାରିବା, 6:3:2 କି ନାହିଁ? ତାମାନେ ତାର ଯେଉଁ ତିନି ଜଣ ପୁଅ ଥିଲା ତାକୁ 6 3 2 ଏଇ ତିନିଟା ରେସିଓରେ ସେ ଭାଗ କରିବାର ଅଛି। ଟୋଟାଲ୍ କେତେ? 44ଟା ଗୋଲ୍ଡ କଏନ୍। ତାପରେ 6 3 9 2 11, ତାମାନେ 11, 11ର ଭ୍ୟାଲୁ ହେଲା 44। ତାମାନେ ସିଏ କହୁଛି କ'ଣ? The one who got highest number of coin, ଯିଏ ହାଏଷ୍ଟ ନମ୍ବର ଅଫ୍ କଏନ୍ ପାଇଛି ସେ କେତେଟା କଏନ୍ ପାଇଛି? ହାଏଷ୍ଟ ନମ୍ବର କିଏ ପାଇଥିବ? ଏଇ ଯେଉଁ 6 6 ରେସିଓ ଯେଉଁଟା ଅଛି ସେ ହାଏଷ୍ଟ ପାଇଥିବ। ଯଦି 11 ୟୁନିଟ୍ର ଭ୍ୟାଲୁ ହେଲା 44, ତାହେଲେ 6 ୟୁନିଟ୍ର ଭ୍ୟାଲୁ କେତେ ହେବ? 44 by 11 into 6। 11 କାଟିଲେ 11 ଚଉ 44, 6 ଚଉ 24। କରେକ୍ଟ ଆନ୍ସର୍ କେତେ? ଅପସନ୍ ସି, 24 ହେବ। ନେକ୍ସଟ ଦେଖିବା। If 20 boy and 20 girl eat 20 apple in 20 minutes, in how many minute will one boy and one girl eat one apple? ଏଇ ତ ଫର୍ମୁଲା ଆପଣ ଜାଣିଥିବେ ନା, M1 D1 T1 by W1 equal to M2 D2 T2 by W2। ଏଇ ଗୋଟେ ଫର୍ମୁଲାରେ ଏଇସବୁ ମେଥଡ଼ ହେଇପାରିବ, ବୁଝିଲା? ଏଇଟା ଦେଖ ଦେଇଛି 20 boy and 20 girl, 20 boy plus 20 girl ଦେଇଛି। ୟାକୁ ଆମେ ଏମିତିଆ ବି ଲେଖିପାରିବା କି ନାହିଁ? 20ଟା ଯଦି କମନ୍ ଆସିବା ଭାରି, ବୟ ପ୍ଲସ୍ ଗାର୍ଲ, ୟାକୁ ଏମିତିଆ ବି ଲେଖିପାରିବା। ଏଇ ଜାଗାରେ M1 ଜାଗାରେ ଆମେ ଏମିତିଆ ଲେଖିପାରିବା, 20 ବୟ ପ୍ଲସ୍ ଗାର୍ଲ ହେଇଗଲା। ଏଇଠି 20 ଆପଲ୍, 20 ଆପଲ୍ ମାନେ ଏଇ ୱାର୍କ ସାଇଡ଼୍ରେ ଲେଖିବା, 20 ଆପୁଲଟା 20 ଲେଖିଲେ, ତାପରେ 20 ମିନିଟ୍ ଟାଇମ୍ ଜାଗାରେ ଲେଖିବା 20 minute 20। In how many ମିନିଟ୍ରେ, ମନେକର ଏକ୍ସ ମିନିଟ୍ରେ will one boy and one girl, one boy plus one girl eat one apple, ଏତିକି ହେଇଗଲା କି ନାହିଁ? ତାହେଲେ ଆମର ଏଇ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଦେଖ, ୱାନ୍ ବୟକୁ ୱାନ୍ ବାଇ ୱାନ୍ ଗାର୍ଲ କଟିଗଲା, ଆଫ୍ଟର 20 20 କଟିଗଲା। ଏଇ ଯେଉଁ ଏକ୍ସର ଭ୍ୟାଲୁ କେତେ ହେବ? ଆଉ 20 ବଳିଛି, ଏଇ 20, ତାମାନେ ଏକ୍ସର ଭ୍ୟାଲୁ 20। ତାମାନେ ଇନ୍ ହାଉ ମେନି ମିନିଟ୍ରେ? 20 ମିନିଟ୍ରେ। 20 ମିନିଟ୍ରେ ଗୋଟେ ବୟ ଆଉ ଗୋଟେ ଗାର୍ଲ ଗୋଟେ ଆପଲ୍କୁ ଖାଇପାରିବେ, ବୁଝିଲା? ଅପସନ୍ ଏ କରେକ୍ଟ। ତ ନେକ୍ସଟ ଦେଖିବା। What least number must be added to 1056 so that the sum is completely divisible by 23? ତା ମାନେ ସେ କହୁଛି 1056 କୁ କେତେ ଯଦି 1056ରେ କେତେ ଆମେ ଆଡ଼୍ କରିବା, ଲିଷ୍ଟ ନମ୍ବର ସମସ୍ତଠୁ କମ୍ ସଂଖ୍ୟା କେଉଁଟା ଆଡ଼୍ କରିବା ଯାହାଦ୍ୱାରା କି ସେ 23 ଦ୍ୱାରା ଡିଭିଜିବଲ୍ ହେଇଯିବ। କେମିତିଆ କରିବା? 1056କୁ ଆମେ ଯଦି 23ରେ ଡିଭାଇଡ଼ କରିବା, 23 ଚଉ କେତେ? 92। 5ରୁ 2 ଗଲେ 3, ଇଏ 1 6, 2300 କେତେ? 2300 138। ଏଇଟା ଆମର କେତେ ହେଉଛି? 136 ହେଉଛି। 138 ହେଲେ ଆମର 0 ହେଇଯାଇଥାଏ, ତା ମାନେ ଆଉ 2 ସର୍ଟେଜ୍ ହେଉଛି କି ନା? ଆଉ 2 ସର୍ଟେଜ୍ ହେଉଛି। ଯଦି 156ରେ ଆମେ ଆଉ 2 ଆଡ଼୍ କରିବା ତାହେଲେ ଇଏ କମ୍ପ୍ଲିଟ୍ 23 ଦ୍ୱାରା ଡିଭିଜିବଲ୍ ହେବ। ତାମାନେ କେତେ ଆଡ଼୍ କରିବା? 2 ଆଡ଼୍ କରିବା କି ନାହିଁ? Option A correct. Next ଦେଖିବା। The difference between simple interest and compound interest on 1200 ଟଙ୍କା for one year at 10% per annum reckoned half yearly. ଦେଖ, ଏଇଟା କ'ଣ ଦେଇଛି? ହାଫ୍ ଇୟର୍ଲି ଆଉ ଟାଇମ୍ ଦେଇଛି ଗୋଟେ ବର୍ଷ। ଯଦି ହାଫ୍ ଇୟର୍ଲି ଦେଇଛି, ରେଟ୍ଟା କେତେ ହେଇଯିବ ଇୟର୍ଲି? ଦେଖ, ଗୋଟେ ବର୍ଷକୁ ରେଟ୍ଟା ଆପଣଙ୍କର 10%, ତାମାନେ ହାଫ୍ ଇୟର୍ଲି, ହାଫ୍ ଇୟର୍ଲି ମାନେ କ'ଣ? 6 ମନ୍ଥ, 6 ମାସକୁ ରେଟ୍ଟା ଆପଣଙ୍କର ହେଇଯିବ 5%। ତାପରେ କ'ଣ ଦେଇଛି? ଏଠି ଦେଇଛି ୱାନ୍ ଇୟର୍।
ୱାନ୍ ଇୟର୍ ଦେଇଛି ହାଫ୍ ଇୟର୍ଲି। ଇଏ ଯଦି ଗୋଟେ ଇୟର୍ ଟୋଟାଲି 12 ମାସ ହେଲା, ଏଇଟା ଗୋଟେ ହାଫ୍ ଇୟର୍ଲି ହେବ, ଇଏ ଗୋଟେ ହାଫ୍ ଇୟର୍ଲି ହେବ। ତାମାନେ ଇଏ ଦୁଇଟା ସାଇକେଲ ହେବ ଗୋଟେ ଇୟର୍ ହିସାବରେ। ଇଏ ଗୋଟେ ଟାଇପ୍ର ଗୋଟେ ଇୟର୍, ଇଏ ଗୋଟେ ଇୟର୍ ହିସାବରେ କାଉଣ୍ଟ ହେବ। ଯଦି ଇଏ 6 ମାସ, ଇଏ 6 ମାସ, 6 6 ମାସ ହିସାବରେ ଦୁଇଟା ସାଇକେଲ କାଉଣ୍ଟ ହେବ କି ନାହିଁ? ଆମ ଆପଣଙ୍କର ଗୋଟେ ଫର୍ମୁଲା ଅଛି, ଡିଫରେନ୍ସ ବିଟୱିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଫର୍ 2 ଇୟର୍, 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ, ସେଇ ଟାଇପ୍ର ଫର୍ମୁଲା ୟୁଜ୍ ହେଇଯିବ। କାରଣ ଦେଖ, ଇଏ ୱାନ୍ ବର୍ଷ ଦେଲା କିନ୍ତୁ ରେଟ୍ଟା ହାଫ୍ ଇୟର୍ଲି ଦେଇଛି। ତା ମାନେ କ'ଣ? ହାଫ୍ ଇୟର୍ଲି ମାନେ ଇଏ 6 ମାସରେ ଗୋଟେ କାଉଣ୍ଟ ହେବ, ଇଏ 6 ମାସରେ ଗୋଟେ କାଉଣ୍ଟ ହେବ। ତା ମାନେ ଏଇ 6 ମାସ 6 ମାସ ହିସାବରେ ଦୁଇଟା ସାଇକେଲ ହେଇଗଲା। ତା ମାନେ ଇଏ 2 ବର୍ଷ ଭଳିଆ କାମ କରିବ। ତ ଆପଣଙ୍କର ପ୍ରିନ୍ସିପାଲ୍ କେତେ ହେଇଗଲା? ଇଏ ଫର୍ମୁଲା କ'ଣ? PR square by 100 square. ବାକି ଏଥିରେ ରେଟ୍ଟା ଆପଣଙ୍କର 5% ହେଇଯିବ, କାରଣ ହାଫ୍ ଇୟର୍ଲି ଦେଇଛି। ପିଟା କେତେ? ପିଟା ଆପଣଙ୍କର 1200, 1200 ଇଣ୍ଟୁ ଆର୍ଟା କେତେ? 5%, 5 into 5, PR square by 100 square, 100 into 100। କାଟିଦେବା ଯଦି 0 0 0 0 କଟିଗଲା। 5ରେ କାଟିଲେ 20 ହେଇଯିବ, 5ରେ କାଟିଲେ 4 ହେବ, 5 20, 4 କାଟିଲେ 4 ତିରି 12 ହେବ, 3 ହେବ। ଆପଣଙ୍କର ଡିଫରେନ୍ସ ହେଇଯିବ 3, ଅପସନ୍ ବି କରେକ୍ଟ। ବୁଝିଲା? ନେକ୍ସଟ ଦେଖିବା। ଥ୍ରୀ ପମ୍ପ ୱାର୍କିଂ 8 ଘଣ୍ଟା a day can empty a tank in 2 ଡେରେ। How many hour a day must four pump work to empty the tank in one day? ସେଇ ଟାଇପ୍ର କନସେପ୍ଟ, M1D ଟାଇପ୍ର କନସେପ୍ଟ। ଏମିତିଆ ଲେଖିବ, ତିନିଟା ପମ୍ପ ଯଦି 8 ଘଣ୍ଟା ଲେଖା ଚାଲିଲା, can empty a tank in 2 ଦିନରେ କି ନାହିଁ? ତାପରେ how many hour, how many ଆୱାରରେ ମନେକର ଏକ୍ସ ଆୱାର ଦେଲ, X hour a day must four pump work, ତାମାନେ ଚାରିଟା pump work to empty the tank in one ଡେରେ। କାଟିଦେବ, ଚାରିରେ କାଟିଲେ କେତେ? ଚାରି ଦୁଇ ଗୁଣ ଆଠ। ତ ଇଏ ତିନି ରହିଲା, ଇଏ ଦୁଇ ରହିଲା, ଇଏ ଦୁଇ, ମଲ୍ଟିପ୍ଲାଏ କଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ତ ଏକ୍ସର ଭ୍ୟାଲୁ ହେଲା ଚାରି ତିରି 12, ଟୋଟାଲ 12, ଅପସନ୍ ଡି କରେକ୍ଟ। ବୁଝିଲା? 12 ଘଣ୍ଟାରେ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା A and B started a business in a partnership investing 20,000 and 15,000 respectively. After 6 ମାସ ପରେ C joined them with 20,000. What will be the B ର share in total profit of 25,000 and at the end of 2 year from the start of the business? ତାମାନେ ସେ କହୁଛି, ଦେଖ, ଏ ଆଉ ବି ଦୁଇ ଜଣ ବିଜନେସ୍ ଷ୍ଟାର୍ଟ କଲେ। ଏ ଦେଲା 20,000 ଟଙ୍କା, ବି ଦେଲା 15,000 ଟଙ୍କା। ଦେଖ, ଇଏ ଯଦି 20,000 ଟଙ୍କା ଆଉ ଇଏ ଦେଲା 15,000 ଟଙ୍କା। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? ଆଫ୍ଟର 6 ମାସ ପରେ, ମାନେ ସି ବି ଜଣେ ଅଛି, ଆଫ୍ଟର 6 ମାସ ପରେ C joined them with 20,000। C ଷ୍ଟାର୍ଟିଂରେ ଜଏନ୍ କରିନି। ଦେଖ, ଏ ଆଉ ବି ଏକାବେଳେ ଜଏନ୍ କଲେ, କିନ୍ତୁ ସି 6 ମାସ ପରେ ଜଏନ୍ କଲା। ଟୋଟାଲ୍ କେତେ ଦିନ ପାଇଁ? 2 ବର୍ଷ ପାଇଁ। 2 ବର୍ଷକୁ ଆମେ ଯଦି ମନ୍ଥରେ କାଲକୁଲେଟ୍ କରିଦେବା, କେତେ ମାସ ହେଇଯିବ? 2 ମାସକୁ ଯଦି ଆମେ ମନ୍ଥରେ କାଲକୁଲେଟ୍ କରିଦେବା, ଟୋଟାଲ୍ କେତେ? 24 ମାସ ହେଇଯିବ। ତାମାନେ ଏ କଲା 24 ମାସ, ବି ବି 24 ମାସ କରିବ। ସି କେତେ କରିବ? ସି 6 ମାସ ପରେ ଜଏନ୍ କରି। ଦେଖ, ଆଫ୍ଟର 6 ମାସ, ତାମାନେ 24ରୁ 6 ଯଦି ମାଇନସ୍ କରିଦିଆଯିବ, 18 ହେଇଯିବ। ଦେଖ, ଆମେ କାଟିଦେବା ଏଠି ତିନିଟା ଶୂନକୁ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା। ଯଦି ଛଅରେ କାଟିବା, 6 ଚଉ 24, 6 ଚଉ 24, 6 ତିରି 18 ହେଇଗଲା। ଦୁଇରେ ଯଦି କାଟିବା, ଦୁଇ ଗଲା ଭାରି, ଦୁଇ ଦୁଇ ଗୁଣେ ଚାରି, ଦୁଇ ଦୁଇ ଗୁଣେ ଚାରି ଗଲା ଭାରି। ଆଉ ଥରେ ଦୁଇରେ କଟିବ, ଏଇଟା କେତେ? 2000, ଏଇଟା 20,000। ଦେଖ, ଏଇଟା 20,000, ଏଇଟା 20,000 ଥିଲା ନା, ମୁଁ ଦୁଇ ଲେଖିଥିଲି। ତ ଏଇଟା ହେଲା ଆଉ କେତେ? 10 ରହିଲା। ଦୁଇରେ ଯଦି କାଟିବା, ଦୁଇ ଯିବ, ଏଇଟା ରହିବ ପାଞ୍ଚ ହେବ, ଏଇଟା ରହିବ ଦୁଇ, କଟିଲା କି ନାହିଁ? ତାପରେ ଯଦି ଆପଣ ପାଞ୍ଚରେ କାଟିବେ, ପାଞ୍ଚ ଗଲା, ଏଇଟା ଗଲା ପାଞ୍ଚ ତିରି 15 ଗଲା, ପାଞ୍ଚ 20। ତାମାନେ ଇଏ ଚାରି ରହିଲା, ଇଏ ତିନି ରହିଲା, ଇଏ ତିନି ରହିଲା। ଆପଣଙ୍କର ରେସିଓ କେତେ ରହିଲା? 4:3:3। ଏଇ ରେସିଓ ରହିଲା 4 3 3। ଏଇ ରେସିଓରେ ସେମାନେ ଇନଭେଷ୍ଟ କରିଦେବେ, ତ ପ୍ରଫିଟ୍ଟା ବି, ତାଙ୍କ ପ୍ରଫିଟ୍ର ରେସିଓ ବି ଏତିକି ହେବ, 4:3:3। Total profit କେତେ ପାଇছে? 25,000। ତାମାନେ ସେ କହୁଛି ବିର ପ୍ରଫିଟ୍ କେତେ? ବିର ପ୍ରଫିଟ୍ର ରେସିଓ କେତେ? ତିନି ହିସାବରେ ଭାଗ ହେବ। ଏଇଟା ଦେଖ, ଚାରି ତିନି ତିନି, ଚାରି ତିନି କେତେ ହେଇଯାଏ? ଟୋଟାଲ୍ 10। ତାମାନେ ଏଇ ଯେଉଁ 10 ୟୁନିଟ୍ର ଭ୍ୟାଲୁ 25,000। ଯଦି 10 ୟୁନିଟ୍ର ଭ୍ୟାଲୁ 25,000, ଆମର ବିର ବାହାର କରିବାର ଅଛି ତିନି। ତିନି ୟୁନିଟ୍ର ଭ୍ୟାଲୁ କେତେ ବାହାର କରାଯିବ? 25,000 ବାଇ 10 ଇଣ୍ଟୁ ତିନି। କାଟିଦେଲେ କେତେ ହେବ? 25 ତିରି 75, 7500। Option A correct.
ବୁଝିହେଲା? ନେକ୍ସଟ ଦେଖିବା। A certain number of horse and an equal number of men are going somewhere. ସେ କହୁଛି ଯେତିକି ହର୍ସ ଥିଲେ ସେତିକି ମେନ୍ ବି ଥିଲେ, ସମାନ ଥିଲେ, ଇକ୍ୱାଲ୍ ନମ୍ବର ଦେଇଛି, ହର୍ସ ଆଉ ମେନ୍ ସମାନ ଥିଲେ। ସେମାନେ କହୁଛି ଗୋଇଂ ସମୱାର, ସେମାନେ ହର୍ସ ଆଉ ମେନ୍ ମିଶିକିନା ଗୋଟେ ଜାଗାକୁ ଯାଉଥିଲେ। ବୁଝିହେଲା? ନେକ୍ସଟ ଦେଲା କ'ଣ? Half of the owner are on their horse back. ତାମାନେ ସେ କହୁଛି ଯେତିକି ଓନର୍ ଥିଲେ, ଓନର୍ ଅଧା ହର୍ସର ବ୍ୟାକ୍ରେ, ମାନେ ହର୍ସର ପିଠିରେ ବସିଥିଲେ। ହ୍ୱାଇଲ୍ ଦ ରିମେନିଂ ୱାନ୍, ମାନେ ଅଧା ଓନର୍ ତ ହର୍ସର ପିଠିରେ ବସିଥିଲେ, ଆଉ ଯେଉଁ ଅଧା ଓନର୍ ରହିଲେ ସେମାନେ ହର୍ସ ସହିତ ଚାଲି ଚାଲି ଯାଉଥିଲେ। ବୁଝିହେଲା? If the number of leg walking on the ground, ଯଦି ଆମେ ଲେଗ୍ କାଉଣ୍ଟ କରିବା କେତେ ଗ୍ରାଉଣ୍ଡରେ ୱାକ୍ କରୁଥିଲେ, ଟୋଟାଲ ଆପଣଙ୍କର ହେଇଯିବ କେତେ? 70 ହେଇଯିବ। ବୁଝିଲା? ତ how many horse are there ଥିଲେ, କେତେ ଜଣ ହର୍ସ ଥିଲେ? ଏଇଟା ଦେଖ, ଆମେ ଏକ୍ସ ନେଇକିନା ବି କରିପାରିବା, ଅପସନ୍ ଚେକ୍ କରିନା ବି କରିପାରିବା। ଯଦି ଆମେ ଅପସନ୍ ଚେକ୍ କରିବା, ଯଦି ଆମର ଅପସନ୍ ଚେକ୍ କଲେ, ଯଦି ଆମେ 10 ଚେକ୍ କଲେ, ଯଦି 10 ଜଣ ଆପଣଙ୍କର ହର୍ସ ଥିଲେ, ତା ମାନେ କ'ଣ 10 ଜଣ ମ୍ୟାନ୍ ବି ଥିବେ କି ନାହିଁ? ଯଦି ସେ କହୁଛି କ'ଣ ଫାଷ୍ଟ ଅଧା ହର୍ସ, ମାନେ ଯଦି 10 ଜଣ ଆପଣଙ୍କର ହର୍ସ ଥିଲେ, ଆମେ ଯଦି ଅପସନ୍ ଏକୁ କରେକ୍ଟ ବୋଲି ଭାବିଲେ, ଚେକ୍ କରିବା, 10 ଜଣ ହର୍ସ ଥିଲେ, ତାମାନେ ସିଏ କହୁଛି କ'ଣ ଦୁଇ ଭାଗରେ ଭାଗ ହେଇଛି, 5 ପ୍ଲସ୍ 5, ଦୁଇ ପାର୍ଟରେ ହେଇଛି। ସେ କହୁଛି ଗୋଟେ ଯେଉଁ ଅଧା ହର୍ସ ସେମାନଙ୍କ ଉପରେ ମ୍ୟାନ୍ ବସିଥିଲେ। ଏଇ ଯେଉଁ 5 ଜଣ ହର୍ସ ରହିଲେ ତାଙ୍କ ଉପରେ ମ୍ୟାନ୍ ବସିଥିଲେ। ମ୍ୟାନ୍ ବସିଥିଲେ ମାନେ ଯଦି ଲେଗ୍ କାଉଣ୍ଟ ହେବ, କାହାର କାଉଣ୍ଟ ହେବ? କେବଳ ହର୍ସ ମାନଙ୍କର, କାରଣ ମ୍ୟାନ୍ ମାନେ ତ ତା ଉପରେ ବସିଥିଲେ କି ନାହିଁ? ଆଉ ଯେଉଁ ତଳେ ଯେଉଁ 5 ଜଣ ଥିଲେ ତା ସହିତ ଆଉ ଅଧା 5 ଜଣ ମ୍ୟାନ୍ ଥିଲେ, ସେମାନେ ବି ତା ସହିତ ଚାଲି ଚାଲି ଯାଉଥିଲେ। ଦୁଇଟା ପାର୍ଟରେ ଭାଗ ହେଇଛି କି ନାହିଁ? ଫାଷ୍ଟ କେସ୍ରେ ଯଦି ଆମେ ଲେଗ୍ କାଉଣ୍ଟ କରିବା କେତେ ହେବ? 5, କେବଳ ହର୍ସ ମାନଙ୍କର ଲେଗ୍ କାଉଣ୍ଟ ହେବ, ସେମାନଙ୍କର ଲେଗ୍ କେତେ? ଚାରି ଚାରିଟା, 5 20ଟା ଲେଗ୍ ହେବ। ସେକେଣ୍ଡ କେସ୍ରେ ଯଦି ଆମେ ଲେଗ୍ କାଉଣ୍ଟ ହେଲା 5 ଜଣଙ୍କର କେତେ ହେବ? ଇଏ 4ରେ ମଲ୍ଟିପ୍ଲାଏ କଲେ ଇଏ ହେବ 20 ହେବ। ଏଇ ମ୍ୟାନ୍ ଆଉ 5 ଜଣ ମ୍ୟାନ୍ ଥିଲେ ତାଙ୍କ ସାଇଡ଼୍ରେ, 5 ଜଣ ମ୍ୟାନ୍ର ଯଦି ଲେଗ୍ କାଉଣ୍ଟ ହେବ 2 10, ଇଏ କେତେ 20, 10 30, ଇଏ 20, କେତେ ହେଲା ଟୋଟାଲ୍ ହେଇଗଲା 40 1 50। ଅପସନ୍ ଦେଇଛି 70, ତା ମାନେ ଅପସନ୍ ଏ ତ ଭୁଲ, ଅପସନ୍ ଏ ଭୁଲ। ଯଦି ଆମେ ଅପସନ୍ ବି ଚେକ୍ କରିବା କେତେ ହେଇଗଲା? 12ଟାକୁ ଆମେ ଏମିତିଆ କରିପାରିବା, 6 6 6 6 ଥିଲା, 6 ଜଣ ଯଦି ହର୍ସ ଥିଲେ ତାଙ୍କ 4 4 ଗୋଡ଼ ଯଦି କାଉଣ୍ଟ ହେବ 6 4 24 ହେଇଗଲା। ଆଉ ଏଇ ଯେଉଁ 6 ଜଣ ଥିଲେ ପ୍ଲସ୍ 6 ଜଣ ଥିବେ ମ୍ୟାନ୍ ତା ସହିତ କି ନାହିଁ? 6 ଜଣରେ ହର୍ସ ମାନଙ୍କର 24 ହେଇଯିବ, ମ୍ୟାନ୍ ମାନଙ୍କର 2ରେ ମଲ୍ଟିପ୍ଲାଏ କଲେ 12 ହେଇଯିବ। 24 24 48ରେ 12 ମିଶିଲେ କେତେ? 48 60 ହେଇଯିବ। ତାମାନେ ଅପସନ୍ ବି ବି ଭୁଲ ଅଛି। ଅପସନ୍ ସି ଚେକ୍ କରିବା। ଅପସନ୍ ସି ଯଦି 14 ହେଲା, ଆପଣଙ୍କର ଯଦି ଟୋଟାଲ୍ 14 ଥିଲେ ଦୁଇଟା ପାର୍ଟରେ ହେଇଛି, 7 ଜଣ 7 ଜଣ, ମନେକର 7 ଜଣ ହର୍ସ ଅଛନ୍ତି, ତାଙ୍କ ଉପରେ ମ୍ୟାନ୍ ବସିଛେ, ମ୍ୟାନ୍ ବସିଛେ ମାନେ ଲେଗ୍ କାଉଣ୍ଟ କାହାର ହେବ? କେବଳ ହର୍ସ ମାନଙ୍କର। ତ ଚାରି ଚାରିଟା, 7 ଚଉ 28, ଟୋଟାଲି ଗୋଡ଼ ହେଲା 28। ଆଉ ଯେଉଁ 7 ଜଣ ଅଛନ୍ତି ହର୍ସ, ତା ସହିତ 7 ଜଣ ମ୍ୟାନ୍ ବି ଥିବେ, ସେମାନେ ଏକାଠି ଚାଲି ଚାଲି ଯାଉଥିଲେ କି ନାହିଁ? ତ ଏଇ 7 ଜଣଙ୍କର ଲେଗ୍ କାଉଣ୍ଟ ହେଲେ 28 ହେବ। ଏଇ ଯେଉଁ 7 ଜଣ ମ୍ୟାନ୍ ରହିଲା ତାଙ୍କର ଲେଗ୍ କାଉଣ୍ଟ ହେଲେ 2 2 14 ହେବ। ତ ଇଏ 28 28 56 ପ୍ଲସ୍ 14 ଟୋଟାଲ୍ 70 ହେଇଗଲା। ତାମାନେ ଅପସନ୍ ସି ଆପଣଙ୍କର କରେକ୍ଟ। ବୁଝିହେଲା? ଟୋଟାଲ୍ 14 ଜଣ ହର୍ସ ଥିଲେ। ପଚାରିଛି ନା how many horse are there, ଦେଖ how many horse are there, total 14 ଜଣ ଥିଲେ। ବୁଝେ ନା? ତ ନେକ୍ସଟ ଦେଖିବା। Abdul buy an scooter for 4700 ଟଙ୍କାରେ ଗୋଟେ ସ୍କୁଟର କିଣିଲା, ଖର୍ଚ୍ଚ କଲା 800 ଅନ୍ it's ରିପେୟାରରେ, ହି ସେଲ୍ ଦ ସ୍କୁଟର 6600। ତ ଗେନ୍ ପରସେଣ୍ଟ କେତେ? ସେ ଦେଖ 4700 ଟଙ୍କାରେ ଗୋଟେ କିଣିଲା, ରିପେୟାର ପାଇଁ ଖର୍ଚ୍ଚ କଲା 800 ଟଙ୍କା, ତାର ଟୋଟାଲ୍ ଖର୍ଚ୍ଚ ହେଲା କେତେ? 5500 ଟଙ୍କା। ଟୋଟାଲ୍ ଏତିକି ଟଙ୍କା ଖର୍ଚ୍ଚ ହେଲା, ଏତିକି ଟଙ୍କା ଖର୍ଚ୍ଚ ହେଲା, ବିକିଲା କେତେ? 6600। ତ ପ୍ରଫିଟ୍ କେତେ ହେବ? ୟା ଉପରେ କେତେ ପ୍ରଫିଟ୍ ପାଇବ? 1100 ଟଙ୍କା ପ୍ରଫିଟ୍ ପାଇବ। ତ ପ୍ରଫିଟ୍ ପରସେଣ୍ଟଟା କାଲକୁଲେଟ୍ କଲେ କେତେ ହେବ? 1100 କାହା ଉପରେ 1100? ଏଇ ଯେଉଁ 5500 ଉପରେ, 5500 ଇଣ୍ଟୁ 100, 0କୁ 0 କଟିଗଲା, 11 ପଞ୍ଚା 55, 5ରେ କାଟିଲେ 5 2 ଗୁଣେ 10, 20%। ଆପଣଙ୍କ ପ୍ରଫିଟ୍ ହେଲା 20%। ଅପସନ୍ ଡି କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। If a person walk 14 kilometer per hour instead of 10 kilometer per hour, he would have walked 20 kilometer more. The actual distance traveled by him. ବୁଝିଲା?
ସେ କହୁଛି ଯେ ସେ 10 କିଲୋମିଟର ପର ସ୍ପିଡ଼ରେ ଯିବା ବଦଳରେ ଚାଲିଲା 14 କିଲୋମିଟର ପର ଆୱାରରେ। ମାନେ ଆଉ 4 କିଲୋମିଟର ସ୍ପିଡ଼ରେ ଅଧିକା ଯିବା ଦ୍ୱାରା ସେ 20 କିଲୋମିଟର ଅଧିକା ଗଲା ଭାରି। ତାହେଲେ actual distance travelled by him କେତେ ଆକ୍ଚୁଆଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଥାନ୍ତା ସେ? ଦେଖ, 10 କିଲୋମିଟର ଯିବା ଜାଗାରେ 14 ଗଲା ଭାରି, ତା ମାନେ 4 କିଲୋମିଟର ପର ଆୱାର ଅଧିକା ଚାଲିଲା। ଏଇ ଯେଉଁ 4 କିଲୋମିଟର ପର ଆୱାର ପାଇଁ ତା କିଲୋମିଟରଟା କେତେ ବଢ଼ିଲା? 20 କିଲୋମିଟର, 20 କିଲୋମିଟର ବଢ଼ିଗଲା। ତାମାନେ ଆକ୍ଚୁଆଲି ଚାଲିଥାନ୍ତା କେତେ? 10 କିଲୋମିଟରରେ। ତ 10 କିଲୋମିଟର ବାହାର କରିବାର ଅଛି। 10 କିଲୋମିଟର ପର ଆୱାରର କେତେ ଡିଷ୍ଟାନ୍ସ ହେଇଯାଉଛି? 20। 4 କିଲୋମିଟର ପର ଆୱାରରେ ଗଲେ 20 କିଲୋମିଟର ପର ଆୱାର ହେଇଯାଉଛି। ତାହେଲେ 10 କିଲୋମିଟର ପର ଆୱାରରେ ଯଦି ଯାଇଥାନ୍ତା, ତାହେଲେ କେତେ ହେଇଥାନ୍ତା? 20 ବାଇ 4 ଇଣ୍ଟୁ 10। 4 କାଟିଲେ 4 ପଞ୍ଚା 20। ଏଇ 5କୁ 10ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 50। ଟୋଟାଲ୍ ହେବ 50 କିଲୋମିଟର। ଅପସନ୍ ଏ କରେକ୍ଟ। ବୁଝେ ନା? ନେକ୍ସଟ ଦେଖିବା। The average weight of 8 person increase by 2.5 kg when a new person come in place of one of them weighing 65. What might be the weight of a new person? ସେ କହୁଛି ଜଣେ ପର୍ସନ ଏଜ୍ 65 ଥିଲା, ତାକୁ ଯଦି ରିପ୍ଲେସ୍ କରିକିନା ଆଉ ଜଣେ ନୂଆକୁ ଏଣ୍ଟ୍ରି କରାଯାଉଛି, ତାହେଲେ ଯେଉଁ 8 ଜଣ ପର୍ସନ୍ ଥିଲେ ତାଙ୍କର ଆଭରେଜ୍ ଏଜ୍ଟା 2.5 ହିସାବରେ ବଢ଼ିଯିବ। ତାହେଲେ ନ୍ୟୁ ପର୍ସନ୍, ଏଇ ଯେଉଁ ନ୍ୟୁ ପର୍ସନ୍ ଅଛି, ନ୍ୟୁ ପର୍ସନ୍ର ଏଜ୍ଟା କେତେ ବାହାର କର। ନ୍ୟୁ ପର୍ସନ୍ ଏଜ୍ଟା କେମିତି ବାହାରିବ? ଆଗରୁ ଯାହାକୁ ରିପ୍ଲେସ୍ କରାଗଲା ତା ଏଜ୍ କେତେ? 65। ତାକୁ ରିପ୍ଲେସ୍ କରିବା ଦ୍ୱାରା ଏଇ ଯେଉଁ 8 ଜଣଙ୍କର ଆଭରେଜ୍ ଏଜ୍ ଉପରେ କେତେ ଇଫେକ୍ଟ ପଡ଼ିଲା? 2.5 କେଜି ଲେଖା ବଢ଼ିଗଲା। ତାମାନେ 8 ଇଣ୍ଟୁ 2.5 ମଲ୍ଟିପ୍ଲାଏ କରିନା ଆଡ଼୍ କରିଦେଲେ ହେଇଯିବ। ତ ଏଇଟା ହେଲା କେତେ? 65 ପ୍ଲସ୍ 8ରେ ମଲ୍ଟିପ୍ଲାଏ କଲେ କେତେ? 8 ପଞ୍ଚା 40, 0 ରଖିଲା 4, 8 ଦୁଣେ 16, 4 20। ପଏଣ୍ଟଟା ଏଇଠି ବସିବ। 65ରେ 20 ଯଦି ଆଡ଼୍ କରାଯିବ 85। ତାମାନେ ଏଇ ଯେଉଁ 85 ବର୍ଷଟା ହେଲା, ଏଇ ଯେଉଁ ନ୍ୟୁ ପର୍ସନ୍ ହେଲା, ନ୍ୟୁ ପର୍ସନ୍ର ଏଜ୍ ହେଲା 85। ବୁଝିହେଲା? Option B correct. Next ଦେଖିବା। ନେକ୍ସଟ କ'ଣ ଦେଲା? ଟୁଡେ is ବରୁଣର ବାର୍ଥଡେ। ବରୁଣର ବାର୍ଥଡେ ଯଦି ଆଜି ହେଲା, one year from today he will be twice as old as he was 12 ବର୍ଷ ପୂର୍ବରୁ। ତାମାନେ ସେ କହୁଛି ଏମିତିଆ ଯଦି ଅଛି, ଏଇଟା ଯଦି ବରୁଣର ବାର୍ଥଡେ ଆଜି ହେଲା, ସେ କହୁଛି ୱାନ୍ ଇୟର୍ ଫ୍ରମ୍ ଟୁଡେ, ତାମାନେ ଏଇଠୁ ଏଇ ଯାକେ ୱାନ୍ ଇୟର୍। ଯଦି ୱାନ୍ ଇୟର୍ ମାନେ ଏଇଠୁ ଏଇ ଯାକେ ୱାନ୍ ଇୟର୍, ତା ବୟସ ଯାହା ହେବ, he will be twice as old he was 12 ବର୍ଷ ପୂର୍ବରୁ। ଏଇପଟେ ଯଦି ଆମେ 12 ବର୍ଷ, 12 ଇୟର୍ ଏଗୋ ଏଇପଟେ ହେଇଯିବ, ଆଉ ଗୋଟେ ବର୍ଷ ପରେ ଏଇଠି ହେଇଯିବ। ସେ କହୁଛି ଯେ ବରୁଣର ପ୍ରେଜେଣ୍ଟ ଏଜ୍ ଯଦି ଏଇଠି ହେଲା, ସେ 12 ବର୍ଷ ପୂର୍ବରୁ ଯଦି ତା ଏଜ୍ ଏକ୍ସ ହେଲା, ଗୋଟେ ବର୍ଷ ପରେ ତାର ଦୁଇ ଗୁଣ ହେଇଯିବ, ଇଏ ଟୁ ଏକ୍ସ ହେଇଯିବ। କହିଛି ନା, one year from today he will be twice as old as he was 12 ବର୍ଷ ପୂର୍ବରୁ। ତାମାନେ ସେ 12 ବର୍ଷ ପୂର୍ବରୁ ଯଦି ତା ଏଜ୍ ଏକ୍ସ ଥିଲା, ଗୋଟେ ବର୍ଷ ପରେ ତା ଏଜ୍ ଟୁ ଏକ୍ସ ହେଇଯିବ। ତ ଆମେ ଯଦି ଏକ୍ସରୁ ଟୁ ଏକ୍ସ ଭିତରେ ଗ୍ୟାପ୍ ଦେଖିବା, କେତେ ହେଉଛି? ଟୁ ଏକ୍ସରୁ ଏକ୍ସ ଭିତରେ ଗ୍ୟାପ୍ ଏକ୍ସ ଆକାରରେ ଦେଖିଲେ ଏକ୍ସ ହେଇଯାଉଛି। ଆମେ ଯଦି ଇୟର୍ ହିସାବରେ ଦେଖିବା, ଏଇଠୁ ଏଇ ଯାକେ କେତେ? 12 ବର୍ଷ ହେଇଯାଉଛି। ଏଇଠୁ ଏଇ ଯାକେ ଗୋଟେ ବର୍ଷ ହେଇଯାଉଛି, ଟୋଟାଲ୍ 13 ଇୟର୍ ହେଇଯାଉଛି। ତାମାନେ ଏଇ ଯେଉଁ ଏକ୍ସର ଭ୍ୟାଲୁ ଯଦି ଆପଣଙ୍କର 13 ହେଲା, ତାପରେ ଏଇଠୁ ଏକ୍ସରୁ ଏ ପ୍ରେଜେଣ୍ଟ ଏଜ୍ ଯିବା ଭିତରେ ଗ୍ୟାପ୍ କେତେ ଅଛି? 12 ବର୍ଷ ଅଛି। ତାମାନେ ଏଇ ଯେଉଁ 13ରେ 12 ଆଡ଼୍ କଲେ ଟୋଟାଲ୍ କେତେ ହେବ? 25। ତାମାନେ ବର୍ତ୍ତମାନ ଏଜ୍ ହେଲା ବରୁଣର 25 କି ନାହିଁ? ଅପସନ୍ ସି କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। The product of two number is 4107. If HCF of these number is 37, then the greater number is କେତେ ବାହାର କର। ଦେଖ, HCF ଦେଇଛି 37। ଯଦି HCF ଟା 37 ହେଲା, ତାହେଲେ ନମ୍ବର ଦୁଇଟା କେମିତି ଆମେ କରନ୍ତି? 37 ଏକ୍ସ ଗୋଟେ ହେବ, ଆଉ ଗୋଟେ ହେଲା 37 ୱାଇ ହେବ। HCF ଯଦି 37 ହେଲା, ଗୋଟେ ନମ୍ବର ଯଦି 37 ଏକ୍ସ ହେଲା, ଆଉ ଗୋଟେ ନମ୍ବର 37 ୱାଇ ହେବ। ତାପରେ ସେ କହୁଛି କ'ଣ? ଦୁଇଟା ନମ୍ବରର ପ୍ରଡ଼କ୍ଟ ହେଲା ଏତିକି। ତା ମାନେ 37 X multiply 37 Y କେତେ ହେଇଯାଉଛି? 4107। ଯଦି 37 କାଟିବା କେତେ ହେବ? 37 କେ 37, ଇଏ ରହିବ କେତେ? 4 0। 37 କେ 37 ଆଉ 37 କେ 37, 111 ହେଇଯାଉଛି। ପୁଣି 37 କାଟିଲେ କେତେ? 3 ହେଇଯିବ। ତାମାନେ ଏକ୍ସ ୱାଇର ଭ୍ୟାଲ୍ୟୁ ହେଲା 3। ୟାକୁ ଏମିତିଆ ଲେଖାଯାଇପାରିବ, ଯଦି ଫ୍ୟାକ୍ଟରରେ କରିବା 1:3 ବି ଏମିତିଆ ଲେଖିପାରିବା। ତାମାନେ ଏକ୍ସଟାକୁ 1 ଯଦି ଆମେ କାଉଣ୍ଟ କରିବା, ୱାଇଟାକୁ 3 ବି କାଉଣ୍ଟ କରିପାରିବା। ତ ଆପଣଙ୍କର ନମ୍ବର ଦୁଇଟା କେତେ ହେବ? 37 ଇଣ୍ଟୁ 1, ଇଏ ଗୋଟେ ନମ୍ବର ହେଇଯିବ, ଆଉ ଗୋଟେ ନମ୍ବର ହେଇଯିବ କେତେ? 37 ଇଣ୍ଟୁ 3, କାରଣ ଦୁଇଟା ଫ୍ୟାକ୍ଟର ହେଇଯାଉଛି, 1 ଗୋଟେ ହେଇଯାଉଛି, 3 ଗୋଟେ ହେଇଯାଉଛି। ତ ସିଏ ପଚାରିଛି କ'ଣ? Greater number. Greater number କେଉଁଟା ହେବ? 37 ଇଣ୍ଟୁ 1ଟା ବଡ଼ ହେବ ନା 37 ଇଣ୍ଟୁ 3ଟା ବଡ଼ ହେବ? ଏଇଟା ବଡ଼ ହେବ। ୟାର ଭ୍ୟାଲୁ କେତେ? 111। ସେ ଗ୍ରେଟର ନମ୍ବର ପଚାରିଛି, ତାହେଲେ ଅପସନ୍ ସି କରେକ୍ଟ। ବୁଝିହେଲା? ତ ନେକ୍ସଟ ଦେଖିବା। Two station A and B are 110 kilometer apart on a straight line. One man start from A at 7 AM ରେ and travel toward B at 20 km per hour. Another train start from B at 8 km per hour and travel toward A at a speed of 25 km per hour. At what time will they meet? ଦେଖ, ମନେକର ଏଇଠୁ ଏଇ ଯାକେ ଡିଷ୍ଟାନ୍ସ ଅଛନ୍ତି, ଇଏ ହେଲା ଏ ଏଇଠି, ଇଏ ହେଲା ବି। ଏଇଠୁ ଏଇ ଯାକେ ଡିଷ୍ଟାନ୍ସଟା ଟୋଟାଲ୍ କେତେ? 110 କିଲୋମିଟର ସେ ଦେଇଛି ଆପଣଙ୍କର, 110 କିଲୋମିଟର। ଏ ଆଉ ବି ଭିତରେ ଡିଷ୍ଟାନ୍ସଟା ହେଲା 110 କିଲୋମିଟର। ସେ କହୁଛି ଏ 7ଟା, ସେ 7ଟା ଏମ୍ରୁ ଷ୍ଟାର୍ଟ କରୁଛି, ତା ସ୍ପିଡ଼ ବି ଆଡ଼େ ଯାଉଛି କେତେ ସ୍ପିଡ଼ରେ? 20 କିଲୋମିଟର ପର୍ ଆୱାରରେ। ଏ 7ଟାରେ ଷ୍ଟାର୍ଟ ହେଉଛି, 20 କିଲୋମିଟର ପର୍ ଆୱାରରେ ବି ଆଡ଼େ ଯାଉଛି। ତାପରେ ଏପଟେ ବି ଯଦି କେତେଟାରେ ଷ୍ଟାର୍ଟ ହେଉଛି? 8ଟା ଏମ୍ରୁ ଷ୍ଟାର୍ଟ କରୁଛି ଏ ଆଡ଼େ, ଟୁୱାର୍ଡ଼ ଏ। ଦେଖ, ଟୁୱାର୍ଡ଼ ଏ ଲେଖିଛି, କେତେ କିଲୋମିଟରରେ? 25 କିଲୋମିଟର ପର୍ ଆୱାରରେ ସେ ବି ଆଡ଼େ ଯାଉଛି। ଏ ଆଡ଼େ, ଏ ଏଇପଟକୁ ଯାଉଛି, ବି ଏଇପଟକୁ ଯାଉଛି, ବୁଝିଲେ ନା? ତ ଏଇଟା ଦେଖ, ଟାଇମ୍ କେତେ? ଏଇଟା 7ଟା ଦେଇଛି, ଏଇଟା 8ଟା ଦେଇଛି। ଆମେ ଟାଇମ୍ଟା ଫାଷ୍ଟ ସମାନ କରିବା। ଯଦି ଆମେ 8ଟା, ଯଦି ଏଇ ସାଇଡ଼୍ରେ 7 ଅଛି, ଏଇ ସାଇଡ଼୍ରେ 8 ଦେଇଛି, ଆମେ ଆଗ ଟାଇମ୍ ସମାନ କରିବା। ଏଇଠି 7ଟାକୁ ଆମେ 8 ସାଙ୍ଗେ ସମାନ କରିବା। କେମିତି ସମାନ କରିବା? ଇଏ ଯଦି ଘଣ୍ଟାଟେ ଏପଟକୁ ଚାଲିଗଲା, ତାମାନେ ଏଇଟା 8 AM ହେବ। 7ରୁ 8 ଭିତରେ ଘଣ୍ଟାଟେ କେତେ କିଲୋମିଟର ଯିବ? ୟା ସ୍ପିଡ଼ ଯଦି 20 କିଲୋମିଟର ପର୍ ଆୱାର, ତାମାନେ ଯଦି ଇଏ ଘଣ୍ଟାକୁ 20 କିଲୋମିଟର ଚାଲୁଛି, ତାମାନେ ଏଇ ଯେଉଁ 7ରୁ 8 ଯିବା ଭିତରେ କେତେ? 20 କିଲୋମିଟର ଚାଲିବ। ଏଇଠୁ ଯାକେ ଯଦି 20 କିଲୋମିଟର ହେଲା, ଏଇ ପୁରାଟା ଯଦି 110 କିଲୋମିଟର ହେଉଛି, ଏଇ ଡିଷ୍ଟାନ୍ସଟା କେତେ ହେବ? 110ରୁ 20 ମାଇନସ୍ କରିଦେଲେ 90 ହେବ କି ନା? ତାମାନେ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଭିତରେ ଡିଷ୍ଟାନ୍ସ ହେଲା 90। ତ ଏ ର ସ୍ପିଡ଼ କେତେ? 20। ବି ଏଫ୍ ଟୁ ଯାଉଛି କେତେ? 25ରେ। ଇଏ ହେଲା ଡିଷ୍ଟାନ୍ସ ଗଲା। ଇଏ 20 ଏଫ୍ ଟୁ ଯାଉଛି, ଇଏ 25 ଏପଟୁ ଯାଉଛି, ରିଲେଟିଭ୍ ସ୍ପିଡ଼ ହେବ, ମିଶିଯିବ। ତ ଟାଇମ୍ କେତେ ଲାଗିବ? 90 ବାଇ 20 ପ୍ଲସ୍ 25। ତ 90 ବାଇ 45, ଟୋଟାଲ୍ କେତେ? 2 ଘଣ୍ଟା କି ନାହିଁ? 45ର 2 ଗୁଣ 90 ହେଇଯାଉଛି, 2 ଘଣ୍ଟା ଲାଗୁଛି। ଏଇଟା କେତେ ଥିଲା? 8ଟା ବାଜିଥିଲା। 8ଟାରୁ 2 ଘଣ୍ଟା ପରେ ମିଟ୍ କରିବେ। ତ 8ଟାରେ 2 ଘଣ୍ଟା ଯଦି ଆଡ଼୍ କରିଦେବେ, କେତେ ହେବ? 10 AM। ତାମାନେ ସେମାନେ 2 ଜଣ ଯାକ କେତେବେଳେ ମିଟ୍ କରିବେ? 10ଟା ଏମ୍ରେ ମିଟ୍ କରିବେ। ଅପସନ୍ ବି କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। What is the four digit number in which the first digit from left is 1 by 4 of the second, the third is the sum of the second, first and second, and the last is 2 times the second? ଏଇ କ୍ୱେଶ୍ଚିନ୍ ଆମେ ଅପସନ୍ ଚେକ୍ କରିବା। ଦେଖ, କ୍ୱେଶ୍ଚିନ୍ ଦେଲା କ'ଣ? ଚାରିଟିକିଆ ଡିଜିଟ୍ ଗୋଟେ ନମ୍ବର ବାହାର କର, ଯାହାର କି first digit from the left is 1/4 of the second. ସେ କହୁଛି ଏଇ ଯେଉଁ ଚାରିଟିକିଆ ଡିଜିଟ୍ ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ସଂଖ୍ୟା ଅଛି, ଏଇଥିରୁ ଫାଷ୍ଟ ଡିଜିଟ୍ଟା ଫ୍ରମ୍ ଲେଫ୍ଟ ସାଇଡ଼୍ରୁ, ମାନେ ଏଇଟା ଲେଫ୍ଟ ସାଇଡ଼୍ରୁ, ଏଇଟା ଫାଷ୍ଟ ଡିଜିଟ୍ ନା। ଦେଖ, ସେ ଲେଫ୍ଟ ସାଇଡ଼୍ରୁ ଫାଷ୍ଟ ଡିଜିଟ୍ଟା 1/4, 1/4 of the second, ସେକେଣ୍ଡର 1/4। ସେକେଣ୍ଡ ସଂଖ୍ୟାର ସେକେଣ୍ଡଟା କେତେ? ଏଇଟା 8, 8ର 1/4 1 ହେବ କି? ହେବନି। କିନ୍ତୁ 4, 4ର 1/4 1 ହେବ। ତାମାନେ ଅପସନ୍ ବି ହେଇପାରେ। 5 ନମ୍ବରଟା ହେବ କି? 5 ନମ୍ବର ହେବନି। 5ର 1/4, ଇଏ ବି ହେବନି। 5ର 1/4 8, ଇଏ ବି ହେବନି କି ନାହିଁ? କେବଳ ଅପସନ୍ ବି ହିଁ କରେକ୍ଟ ହେଇପାରିବ। ଯଦି ଆମେ ପୁରା ବି ଚେକ୍ କରିବା, ଏତିକିରୁ ତ ଆପଣ ଅପସନ୍ କ୍ଲିକ୍ କରିପାରିବେ କରେକ୍ଟ ଆନ୍ସର୍ ବୋଲି। ଯଦି ପୁରା ବି ଚେକ୍ କରିବେ, ସେକେଣ୍ଡ ଦେଇଛି କ'ଣ? Third is sum of the first and second. Third option କେତେ? 5 ଦେଇଛି। 5ଟା ଫାଷ୍ଟ ଆଉ ସେକେଣ୍ଡର ସମ୍ କି ନାହିଁ? ଦେଖ, ଇଏ ଯଦି 5 ହେଲା, 1 ଆଉ 4ର ସମ୍ 5 ହେଇଯାଉଛି, ଇଏ ବି ଠିକ୍ ଅଛି। ଆଉ last is two time the second. ଲାଷ୍ଟଟା କେତେ? 8। 8ଟା ସେକେଣ୍ଡ ଡିଜିଟ୍ଟା କେତେ? 4 ଅଛି। 4ର 2 ଗୁଣ 8 ହେଉଛି, ଠିକ୍ ଅଛି। ତାମାନେ ଅପସନ୍ ବି ହେଲା କରେକ୍ଟ, 1458, ଏଇଟା କରେକ୍ଟ। ଏଇଟା ଦେଖ, 1ଟା ଫାଷ୍ଟ ଡିଜିଟ୍, 4ଟା ହେଲା ସେକେଣ୍ଡ ଡିଜିଟ୍, 5ଟା 3 ନମ୍ବର ଡିଜିଟ୍, 8ଟା 4 ନମ୍ବର ଡିଜିଟ୍।
ଚେକ୍ କରିଦେଲେ ଆପଣଙ୍କର ଅପସନ୍ ବି କରେକ୍ଟ ହେଇଯାଉଛି, ବୁଝିଲେ ନା? ତ ନେକ୍ସଟ ଦେଖିବା। ନେକ୍ସଟ ଏମିତିଆ ଦେଇଛି, 476 plus 424 square minus 4 into ଏତିକି ଇଣ୍ଟୁ ଏତିକି। ଏଇଟା କେଉଁ ବାଟି ଦେଇଛି ଦେଖ। ୟାକୁ ଯଦି ଏ କାଉଣ୍ଟ କରିବା, ଏ ବି କାଉଣ୍ଟ କରିବା, ଏଇଟା ଏ ହେବ, ଏଇଟା ବି ହେବ। ଏଇଟା କେଉଁ ଟାଇପ୍ର ଫର୍ମୁଲାରେ ଅଛି ଦେଖ, ଏ ପ୍ଲସ୍ ବିର whole square minus 4ab। ୟାର ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଯଦି ଆପଣ ଏଇ ଫର୍ମୁଲା ଜାଣିଥିବେ ତ ଫଟାଫଟ ବାହାର କରିପାରିବେ। ଡାଇରେକ୍ଟ ଆପଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିଦେବେ। ଏ ଏଠି କେତେ? 476। ତ 476 ମାଇନସ୍ ବିଟା କେତେ? 424, 424ର ହୋଲ୍ ସ୍କୋୟାର। ଏ ଦୁଇଟା ମାଇନସ୍ କଲେ କେତେ? 6ରୁ 4 ଗଲେ 2 ହେବ, 7ରୁ 2 ଗଲେ 5। ତାମାନେ 52ର ସ୍କୋୟାର। 52ର ସ୍କୋୟାର କେତେ? 2 2 ଗୁଣେ 4 ହେଲା, 25 2 27, 27 0 4। Option C, option C ଆପଣଙ୍କର କରେକ୍ଟ ହେଲା, ବୁଝିଲେ ନା? ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା, a container contain 40 litre of milk. ଗୋଟେ କଣ୍ଟେନରରେ 40 ଲିଟର ଅଫ୍ ମିଲ୍କ ଅଛି। ଫ୍ରମ୍ this କଣ୍ଟେନରରେ 4 litre of milk was taken out and repeated by water. This process was repeated further two times. How much milk is now contain in the container? ସେ କହୁଛି ଲାଷ୍ଟରେ କେତେ ମିଲ୍କ ରହିଲା କଣ୍ଟେନରରେ ସବୁ ଜିନିଷ ଗଲା ପରେ। ସେ କହୁଛି ଗୋଟେ କଣ୍ଟେନରରେ 40 ଲିଟର ମିଲ୍କ ଥିଲା, ତାପରେ ସେଇ କଣ୍ଟେନରରୁ 4 ଲିଟର ଅଫ୍ ମିଲ୍କକୁ କାଢ଼ି ଦିଆଯିବ। ସେ କାଢ଼ି ଦେବା ଜାଗାରେ ଯେଉଁ 4 ଲିଟର ମିଲ୍କ କାଢ଼ି ଦିଆଗଲା, ସେ ଜାଗାରେ 4 ଲିଟର ୱାଟରକୁ ରିପ୍ଲେସ୍ କରିଦିଆଗଲା। ସେଇ ଟାଇପ୍ର ଆଉ ଦୁଇଥର ଯଦି ଏମିତିଆ ପ୍ରୋସେସ୍ କରାଯିବ, ତାହେଲେ ଫାଇନାଲରେ ସେଇ କଣ୍ଟେନରରେ କେତେ ମିଲ୍କ ରହିଛି, ବୁଝିଲ? ଦେଖ, ଇନିସିଆଲି ଆପଣଙ୍କର 40 ଥିଲା, ତ 40ରୁ ଯଦି ଆପଣ 4 ଲିଟର କାଢ଼ିଦେଲେ କେତେ ପରସେଣ୍ଟ କାଢ଼ି ହେଇଯାଉଛି? 4 ବାଇ 40 କେତେ? 4ରେ କାଟିଲେ 10 ହେଇଯାଉଛି, 1/10। 1/10 ଯଦି କାଢ଼ି ହେଇଯାଉଛି, ଯଦି ଆପଣଙ୍କର 10 ପାର୍ଟ ଇନିସିଆଲି ଥିଲା, 1 ଯଦି କାଢ଼ି ହେଇଯାଉଛି, ଆଉ କେତେ ରହିବ? 9/10 ରହିବ କି ନାହିଁ? ଯଦି ଆପଣଙ୍କର ଇନିସିଆଲି 10 ଥିଲା, 1 କାଢ଼ି ଦିଆଯାଉଛି, କେତେ ରହିବ? ଆଉ 9 ରହିବ, ମିଲ୍କ ରହିବ 9। ୱାଟର ଆମେ ଆଡ଼୍ କରିଦେଉଛେ, 1 ମିଲ୍କ କାଢ଼ି ଦେଉଛେ, କିନ୍ତୁ 1 ମିଲ୍କ ବି ଆଡ଼୍ କରିଦେଉଛେ। କିନ୍ତୁ ସେଇଟା କ'ଣ, ମିଲ୍କ ଆଉ ୱାଟର ତ ସମାନ ନାହିଁ ନା? ତ ଯଦି 1 ଆମେ ମିଲ୍କ କାଢ଼ି ଦେଇଛେ, ଆଉ ମିଲ୍କ କେତେ ରହିବ? ଆଉ 9 ରହିବ। ଆଉ ଯେଉଁ 1ଟା ଅଛି, 1 ଜାଗାରେ ୱାଟର ରହିବ। କିନ୍ତୁ ଆମର ଫାଇନାଲ୍ ତ ମିଲ୍କ ପଚାରିଛି ନା, ମିଲ୍କ ସେଇଟା ପାଇଁ ଆଉ 9/10 ରହିବ ମିଲ୍କ କ୍ୱାଣ୍ଟିଟିଟା। ତାମାନେ ଥରେ ଯଦି କାଢ଼ିଦେବା, ଆମର ଏତିକି ରହିବ, 40ର 9/10। ସିଏ କହୁଛି ଆଉ ଦୁଇଥର ସେଇ ଟାଇପ୍ର ପ୍ରୋସେସ୍ ହେବ, ତାମାନେ 9/10, 9/10 ଆଉ ଦୁଇଥର ହେବ। ଏଟାକୁ ଯଦି ଆମେ କାଟିଦେବା, ଏତିକି ହେଇଯିବ। ଯଦି ମଲ୍ଟିପ୍ଲାଏ କରିଦେବା, 9 9 9, ତିନିଟା 9 ମଲ୍ଟିପ୍ଲାଏ କଲେ କେତେ ହେବ? 729 into 4 by ତଳେ କେତେ ହେଇଯିବ? 100 ହେଇଯିବ କି ନାହିଁ? ମଲ୍ଟିପ୍ଲାଏ କରିଦେଲେ 4 9 36, 6 ରକ୍ଷା ହେଲା 3, 4 2 ଗୁଣେ କେତେ? 8, 8 3 11, 1 ରକ୍ଷା ହେଲା 1, 4 7 28, 1 29, 29/100 ଏତିକି ହେଇଯିବ। ୟାକୁ ଆମେ ଏମିତିଆ ଲେଖି ଯାଇପାରିବା, 29.16, option D, option D ଆପଣଙ୍କର କରେକ୍ଟ। ତ ନେକ୍ସଟ ଦେଖିବା। Three friend had dinner at a restaurant. ତିନି ଜଣ ଫ୍ରେଣ୍ଡ ରେଷ୍ଟୁରାଣ୍ଟକୁ ଡିନର କରିବା ପାଇଁ ଗଲେ। When the bill was received, ଯେତେବେଳେ ବିଲ୍ଟା ସେ ରିସିଭ୍ କଲେ, ଅମିତା ପେଡ୍ କଲା 2/3 as Bina. Amita କେତେ ପେଡ୍ କଲା? 2/3 ଆଜ୍ ବୀଣା। ବୀଣା ଯେତିକି ପେଡ୍ କଲା, ତାର 2/3 ଅମିତା ପେଡ୍ କଲା। ନେକ୍ସଟ ଦେଲା ବୀଣା ପେଡ୍, ଏଇ ଯେଉଁ ବୀଣାଟା ପେଡ୍ କଲା କେତେ? 1/2 as much as Tanya. ଦେଖ, ଏଟାକୁ ଏମିତିଆ ଯେଉଁ ମୁଁ ଲେଖୁଛି, ଏମିତିଆକୁ ଡାଇରେକ୍ଟ ଏମିତିଆ ବି ଆପଣ ଲେଖିପାରିବେ। ବୀଣା, ଏଇ ଯେଉଁ ତାନ୍ୟାଟା ଏଇପଟ ତଳକୁ ଆସିବ ପାରି କି ନାହିଁ? ବୀଣା ବାଇ ତାନ୍ୟା ଏପଟେ 1/2 ରହିବ କି ନାହିଁ? ଆପଣଙ୍କର ଇଏ ଗୋଟେ ଇକ୍ୱେସନ୍ ଆଇଲା ମାନେ, ଇଏ ଗୋଟେ ଇକ୍ୱେସନ୍ ଆଇଲା ମାନେ, ଦେଖ, ଏଇଠି ବୀଣାଟା ଆପଣଙ୍କର କେତେ ଅଛି? 3 ୟୁନିଟ୍ ଅଛି। ଏଇଠି ବୀଣାଟା କେତେ? 1 ୟୁନିଟ୍। ଏମିତିଆ ତ ହେବନି, ଦୁଇଟା ଯାକ କେସ୍ରେ ତ ସମାନ ରହିବା କଥା ନା। ସମାନ କରିବା ପାଇଁ ଆମେ ଏଇଟା ବି 3 ମଲ୍ଟିପ୍ଲାଏ କରିବା, ଏଇଟା ବି 3 ମଲ୍ଟିପ୍ଲାଏ କରିବା। ଆଉ ଏଇଟା ତ କିଛି ନାହିଁ, ଏଇଟା 3 ହେଲେ ଏଇଟା 3 ସମାନ ହେଇଯିବ। 3 ଯଦି ଉପରେ ମଲ୍ଟିପ୍ଲାଏ କରିବା କେତେ ହେଇଯିବ? 3 ବାଇ 3କୁ 2ରେ ମଲ୍ଟିପ୍ଲାଏ କଲେ 6 ହେଇଯିବ। ତ ଆପଣ ଯଦି ଏମିତିଆ ଅଲଗା ଲେଖିଦେବେ, ଅମିତ, ବୀଣା ଆଉ ତାନ୍ୟା। ଅମିତ କେତେ ଦେଉଛି? 2। ବୀଣା କେତେ ଦେବ? 3। ଆଉ ତାନ୍ୟା କେତେ ଦେବ? 6। 6 ଦେଲା କି ନାହିଁ? ଟୋଟାଲ୍ ୟାର ହେବ 2, ୟାର ହେବ 3, ୟାର ହେବ 6। ତାପରେ କହୁଛେ, what fraction of the bill did Veena pay? Total କେତେ ପେମେଣ୍ଟ କଲେ ଇଏ? 6, 3, 9, 2, 11।
ଟୋଟାଲ୍ 11। ତାପରେ ବୀଣା କେତେ ପେ କରିଛି? ବୀଣା 3। ଟୋଟାଲ୍ 11 3, ତାମାନେ 3/11 ପାର୍ଟ ତ ବୀଣା ହିଁ ପେଡ୍ କରିଛି। ଅପସନ୍ ବି କରେକ୍ଟ, ବୁଝିଲେ? ନେକ୍ସଟ ଦେଖିବା। ନେକ୍ସଟ ହେଲା, on 8 February 2005 it was Tuesday. ତାମାନେ କହୁଛି 8 ଫେବୃଆରୀ, 8 ଫେବୃଆରୀ 2005ଟା ଯଦି ଆପଣଙ୍କର ହେଲା ଟ୍ୟୁଜଡେ, ତାହେଲେ what was the day of the week on 8 February 2004? ତାମାନେ ସେଇ 8 ଫେବୃଆରୀ 2004ଟା କେଉଁ ଡେ ଥିଲା, କୋଶ୍ଚିନ୍ ଏତିକି ପଚାରିଛି, ବୁଝିଲା? ଦେଖ, 2004ଟା ଆପଣଙ୍କର ଲିପ୍ ଇୟର୍, ତାପରେ 2005ଟା ହେଉଛି ଆପଣଙ୍କର ଅର୍ଡ଼ିନାରୀ ଇୟର୍। ତାମାନେ ଇଆଡ଼ୁ ଏଇଠିକି ଆସିବା ପାଇଁ କେତେଟା ଏକ୍ସଟ୍ରା ଡେ ହେଇଯିବ? 2 ଡେ ହେଇଯିବ। କାରଣ ନର୍ମାଲ ଇୟର୍ରେ ଆପଣଙ୍କର ଗୋଟେ ଏକ୍ସଟ୍ରା ଡେ ଥାଏ, କିନ୍ତୁ ଯେହେତୁ ଏଇଟା ଲିପ୍ ଇୟର୍ ଅଛି, ତ ଆଉ ଗୋଟେ ଏକ୍ସଟ୍ରା ଡେ ହେଇଯିବ। ଟୋଟାଲ୍ 2ଟା ଏକ୍ସଟ୍ରା ଡେ ହେଇଯିବ। ଆମେ ଯଦି ଏମିତିଆ ବି ଡେ ହିସାବରେ ଲେଖିବା, Sunday, Monday, Tuesday, Wednesday, Thursday, Friday, Saturday, ଏମିତିଆ ବି ଯଦି ଲେଖିବା, ତାହେଲେ 2005ରୁ 2004 ଯିବା ପାଇଁ ଆମର 2ଟା ଏକ୍ସଟ୍ରା ଡେ ଅଛି। 2ଟା ଏକ୍ସଟ୍ରା ଡେ ପଛକୁ ଯିବା। ବର୍ତ୍ତମାନ ଯଦି ଆପଣଙ୍କର ଟ୍ୟୁଜଡେ ଅଛି, 2ଟା ଯଦି ପଛକୁ ଯିବେ କେତେ ହେବ? ସଣ୍ଡେ ହେଇଯିବ। ମଣ୍ଡେ ନାହିଁ, ସଣ୍ଡେ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ସଣ୍ଡେ, ଅପସନ୍ ଡି, ବୁଝିଲେ ନା? ନେକ୍ସଟ ଦେଖିବା। On a certain island, 5% of the 2000 inhabitant are one legged. ତାମାନେ ସେ କହୁଛି ଟୋଟାଲ ଗୋଟେ ଆଇଲ୍ୟାଣ୍ଡରେ ଯେଉଁ 2000 ଲୋକ ଅଛନ୍ତି, ତାର 5%ରେ ୱାନ୍ ଲେଗ୍ଡ, 5% ଲୋକମାନଙ୍କର ଗୋଟେ କେବଳ ଲେଗ୍ ଅଛି। ତ 2000 ଆମେ ଯଦି 5% କାଉଣ୍ଟ କରିଦେବା, ଇଏ ଦେଖ, 2000 ଥିଲା ଟୋଟାଲି, 2000ର ଆପଣଙ୍କର 5% କେତେ? 100। 2000ର 5% ହେଲା 100। 100 ମାନଙ୍କର ୱାନ୍ ଲେଗ୍, ଗୋଟେ ଲେଗ୍ ଅଛି, ବୁଝିଲା? ତାପରେ ଆଉ ଯଦି 100 ଗଲା ଭାରି, ଆଉ କେତେ ରହିବ? 2000 19 ରହିବ କି ନାହିଁ? ତାପରେ କ୍ୱେଶ୍ଚିନ୍ ଦେଲା, half of the other go barefoot. ଏଇ ଯେଉଁ ଅଦର ହାଫ୍ ରହେ, ଆଉ ଅଦର ଯେତିକି ରହିଲା, ଅଦର କେତେ ରହିଲା? 19। 19ର ସିଏ ପଚାରୁଛି ପୁଣି ହାଫ୍। 19ର ହାଫ୍ କେତେ ହେଉଛି? ଇଏ 950 ଯଦି ଏଇ ସାଇଡ଼୍ରେ ରହିଲା, ଇଏ ବି 950 ହେବ, ଅଧା ଅଧା। ସେ କହୁଛି ଏଇ ଯେଉଁ 950 ହେଲା ବେୟାର ଫୁଟ୍, ବୁଝିଲା? ବେୟାର ଫୁଟ୍, ବେୟାର ଫୁଟ୍ ମାନେ ଖାଲି ପାଦ, ଚପଲ ପିନ୍ଧି ନାହାନ୍ତି ସେମାନେ, ବୁଝିଲା? What is the least number of shoe needed in the island? କେତେ ସୁ ଦରକାର island if one pair is counted as two shoe? ତାମାନେ ସେ କହୁଛି ଯେ ଏଇ ଆଇଲ୍ୟାଣ୍ଡରେ ଟୋଟାଲ୍ କେତେ ସୁ ଦରକାର ଅଛି। ଦେଖ, ଇଏ ଦେଖ, 100 ଜଣ ଲୋକ ଅଛନ୍ତି। 100 ଜଣ ଲୋକରେ ଗୋଟେ ଗୋଟେ ପେୟାର ଅଛି, ପାଦ ଅଛି, ମାନେ କେତେଟା ଚପଲ ଦରକାର? 100ଟା ଚପଲ ଦରକାର ଏଇପଟେ। ତାପରେ ଏଇ ଯେଉଁ 950 ଅଛନ୍ତି, ଏମାନେ ତ ବେୟାର ଫୁଟ୍, ଏମାନେ ତ ଚପଲ ପିନ୍ଧୁନାହାନ୍ତି, ଇଏ ଶୂନ ହେଇଗଲା। ଏଇ ଯେଉଁ 950 ସେମାନେ ପିନ୍ଧିବେ, ଏମାନଙ୍କର ଦୁଇ ଦୁଇଟା ଗୋଡ଼ ଅଛି। 950ରେ ଯଦି ଦୁଇ ଗୋଡ଼ ଅଛି, ତ ଚପଲ କେତେଟା ହେବ? 19ଟା ଚପଲ ହେବ କି ନା? ଇଏ ଆପଣଙ୍କର 19 ଚପଲ, ଇଏ ହେଲା 100। 19ରେ 100 ଯଦି ଆମେ ଆଡ଼୍ କରିଦେବା, ଟୋଟାଲ୍ କେତେଟା ଚପଲ ଦରକାର? 2000ଟା ଚପଲ ଦରକାର କି ନାହିଁ? ସେ ପଚାରିଲା, what is the least number of shoe needed in the ଆଇଲ୍ୟାଣ୍ଡରେ, ବୁଝିଲା? କେତେ ହେଲା? ଅପସନ୍ ସି କରେକ୍ଟ, ବୁଝିଲା? ତ ନେକ୍ସଟ ଦେଖିବା। A yellow light flash 4 time per minute. Yellow ଲାଇଟ୍ଟା ଫ୍ଲାସ୍ କରିବ ଗୋଟେ ମିନିଟ୍ରେ ଚାରିଥର। ଗ୍ରୀନ୍ ଲାଇଟ୍ଟା ଫ୍ଲାସ୍ କରିବ 6 ଟାଇମ୍ ଇନ୍ 2 ମିନିଟ୍, 2 ମିନିଟ୍ରେ 6 ଥର ଫ୍ଲାସ୍ କରିବ at regular interval. If both the light start flashing at the same ଟାଇମ୍ରେ, ସେମ୍ ଟାଇମ୍ରେ ଯଦି ଫ୍ଲାସ୍ କରିବ, how many time do they flash together in each ଆୱାରରେ? ପ୍ରତି ଆୱାରରେ କେତେ ଥର ଫ୍ଲାସ୍ କରିବେ? ଦେଖ, ଏଇଟା ହେଲା ଫାଷ୍ଟ ୟେଲୋ ଲାଇଟ୍। ଆପଣଙ୍କର ୟେଲୋ ଲାଇଟ୍ଟା ଫ୍ଲାସ୍ କରିବ କେତେ? ଗୋଟେ ମିନିଟ୍ରେ। ଗୋଟେ ମିନିଟ୍ରେ ଫ୍ଲାସ୍ କରୁଛି ଚାରିଥର, ମାନେ ଚାରିଥର ଫ୍ଲାସ୍ କରିବା ପାଇଁ ତାକୁ ଗୋଟେ ମିନିଟ୍ ଲାଗିଯାଉଛି। ଗୋଟେ ମିନିଟ୍କୁ ଆମେ 60 ସେକେଣ୍ଡ ବି ଲେଖିପାରିବା କି ନାହିଁ? ତାମାନେ ଥରେ ଫ୍ଲାସ୍ କରିବା ପାଇଁ ତାକୁ କେତେ ସେକେଣ୍ଡ ଲାଗିବ? 15 ସେକେଣ୍ଡ କି ନାହିଁ? ୟେଲୋ ଲାଇଟ୍ଟା ଥରେ ଫ୍ଲାସ୍ ଯଦି ଚାରିଥର ଫ୍ଲାସ୍ ହେବା ପାଇଁ ଗୋଟେ ମିନିଟ୍ ଲାଗୁଛି, ଥରେ ଫ୍ଲାସ୍ ହେବା ପାଇଁ 15 ସେକେଣ୍ଡ ଲାଗିବ। ଆଉ ଗୋଟେ ଆପଣଙ୍କର ଗ୍ରୀନ୍ ଲାଇଟ୍, ଗ୍ରୀନ୍ ଲାଇଟ୍ଟା ଆପଣଙ୍କର 2 ମିନିଟ୍ରେ 6 ଥର ଫ୍ଲାସ୍ ହେଉଛି। ତାମାନେ 6 ଥର ଫ୍ଲାସ୍ ହେବା ପାଇଁ 2 ମିନିଟ୍ ଲାଗୁଛି। 2 ମିନିଟ୍କୁ ଆପଣ ଏମିତିଆ ଲେଖିପାରିବେ 120 ସେକେଣ୍ଡ କି ନାହିଁ? ତାମାନେ ଥରେ ଫ୍ଲାସ୍ ହେବା ପାଇଁ ଗ୍ରୀନ୍ ଲାଇଟ୍ଟା କେତେ ଲାଗିବ? 20 ସେକେଣ୍ଡ କି ନାହିଁ? ଦେଖ, ଇଏ ୟେଲୋ ଲାଇଟ୍ଟା ଥରେ ଫ୍ଲାସ୍ ହେବା ପାଇଁ 15 ସେକେଣ୍ଡ ଲାଗୁଛି, ଗ୍ରୀନ୍ ଲାଇଟ୍ଟା ଥରେ ଫ୍ଲାସ୍ ହେବା ପାଇଁ 20 ସେକେଣ୍ଡ ଲାଗୁଛି।
ଦୁଇ ଜଣ ଯାକ ଲାଇଟ୍ ଏକା ଟାଇମ୍ରେ ଫ୍ଲାସ୍ ହେବା ପାଇଁ କେମିତି ବାହାର କରାଯିବ? LCM ବାହାର କରିବାକୁ ପଡ଼ିବ। ଏଇ ଦୁଇଟା ଯାକର LCM ଯଦି ବାହାର କରିଦିଆଯିବ, ସେଇଟା ଏକା ଟାଇମ୍ରେ, ସେମ୍ ଟାଇମ୍ରେ ଫ୍ଲାସ୍ ହେବା ପାଇଁ, ସେମ୍ ଟାଇମ୍ରେ ଫ୍ଲାସ୍ ହେବା ପାଇଁ 20 ଆଉ 15 LCM କେତେ? 60। 60 ସେକେଣ୍ଡ। 60 ସେକେଣ୍ଡ ମାନେ କ'ଣ? 60 ସେକେଣ୍ଡ ମାନେ 1 ମିନିଟ୍ କି ନାହିଁ? ଗୋଟେ ମିନିଟ୍ ଟାଇମ୍ ଲାଗିବ ଥରେ ଫ୍ଲାସ୍ ହେବା ପାଇଁ, ଏକା ବେଳେ ତାକୁ ଗୋଟେ ମିନିଟ୍ ଲାଗିବ। ସେ କିନ୍ତୁ ପଚାରିଛି କ'ଣ? Flash together in each hour, ମାନେ ପ୍ରତି ଘଣ୍ଟାରେ, ଗୋଟେ ଘଣ୍ଟାରେ କେତେ ଥର ଫ୍ଲାସ୍ ହେବେ? ଯଦି ଥରେ ଫ୍ଲାସ୍ ହେବା ପାଇଁ ଏକା ବେଳେ ଗୋଟେ ମିନିଟ୍ ଲାଗୁଛି, ଗୋଟେ ଘଣ୍ଟାଟା କେତେ? 60 ମିନିଟ୍ ଅଛି। ଏକାବେଳେ ଫ୍ଲାସ୍ ହେବା ପାଇଁ ଯଦି ଗୋଟେ ମିନିଟ୍ ଲାଗୁଛି, ତାହେଲେ 60 ମିନିଟ୍ରେ କେତେ ଥର ଫ୍ଲାସ୍ ହେବେ? 60 ଥର, 60 ଟାଇମ୍ସ କି ନାହିଁ? Option C correct. Option C ହେଲା 60 ଥର ଫ୍ଲାସ୍ ହେବେ। ବୁଝିହେଲା ତ? ନେକ୍ସଟ ଦେଖିବା। Speed of a boat in standing water is 9 km per hour and speed of the stream is 1.5 km per hour. ସେ କହୁଛି ବୋଟ୍ର ସ୍ପିଡ଼ଟା ହେଲା 9 କିଲୋମିଟର ପର୍ ଆୱାର। ଏଇ ଯେଉଁ ଷ୍ଟ୍ରିମ୍ର ସ୍ପିଡ଼ଟା ହେଲା କେତେ? ଷ୍ଟ୍ରିମ୍ର ସ୍ପିଡ଼ ହେଲା 1.5 kilometer per hour ଦେଇଛି। A man row to a place at a distance of 105 kilometer. ସେ କହୁଛି 105 କିଲୋମିଟର ଯିବ and come back to the starting point. ତାହେଲେ ଟୋଟାଲ୍ ଟାଇମ୍ ତାକୁ କେତେ ଲାଗୁଛି? ସେ କହୁଛି ବୋଟ୍ର ସ୍ପିଡ଼ଟା ହେଲା 9 କିଲୋମିଟର ପର୍ ଆୱାର, ଷ୍ଟ୍ରିମ୍ର ସ୍ପିଡ଼ ହେଲା 1.5 kilometer per hour। ତ ଡାଉନ୍ ଷ୍ଟ୍ରିମ୍ କେମିତି ବାହାରିବ? ଡାଉନ୍ ଷ୍ଟ୍ରିମ୍ ଆପଣ ଜାଣିଛନ୍ତି, ବୋଟ୍ର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ ସ୍ପିଡ଼ ଦୁଇଟା ଯାକ ମିଶିଗଲେ ହେଇଯିବ। 9ରେ 1.5 ମିଶିଲେ କେତେ? 10.5। ଇଏ ହେଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼। ଆଉ ଅପ୍ ଷ୍ଟ୍ରିମ୍ର ସ୍ପିଡ଼ କେମିତି? ଦୁଇଟା ଯାକ ମାଇନସ୍ କରିଦେଲେ ଅପ୍ ଷ୍ଟ୍ରିମ୍ ସ୍ପିଡ଼ ବାହାରିବ। 9ରୁ 1.5 ଯଦି, ଦେଖ, 9ରୁ 1.5 ଯଦି ମାଇନସ୍ କରିଦିଆଯିବ, କେତେ ହେବ? 7.5। ଇଏ ହେଲା ଅପ୍ ଷ୍ଟ୍ରିମ୍ର ସ୍ପିଡ଼। ଆପଣଙ୍କର ଡିଷ୍ଟାନ୍ସ କେତେ ଦେଇଛି? 105। ଗଲାବେଳଟା ଡାଉନ୍ ଷ୍ଟ୍ରିମ୍ ହେବ, ଆଇଲା ବେଳଟା ଅପ୍ ଷ୍ଟ୍ରିମ୍ ହେବ। ତ ଡାଉନ୍ ଷ୍ଟ୍ରିମ୍ଟା ଯଦି 105 କିଲୋମିଟର ଯିବ, ସ୍ପିଡ଼ କେତେ? 10.5, 10.5 plus ଆଇଲା ବେଳେ ବି 105 କିଲୋମିଟର, ଅପ୍ ଷ୍ଟ୍ରିମ୍ ସ୍ପିଡ଼ କେତେ? 7.5, 7.5। Time କେତେ ହେଇଯିବ? ଯଦି ଆମେ କାଟିଦେବା, ଏଇ ପଏଣ୍ଟଟା ଯଦି ହଟେଇଲେ ଏଇଠି ଗୋଟେ ଶୂନ ବସିଯିବ, ଏଇ ପଏଣ୍ଟଟା ବି ଯଦି ହଟେଇଲେ ଏଇଠି ଗୋଟେ ଶୂନ ବସିଯିବ। କାଟିବା ଏତିକୁ, ଏତିକିରେ କାଟିଲେ ଇଏ 10 ଘଣ୍ଟା ହେଇଯିବ। ଇଏ କାଟିଲେ କେତେ? 15 ପଞ୍ଚା 75, 15 ସତା 105, 5ରେ କାଟିଲେ 14 ହେଇଯିବ। ଇଏ 14 ଘଣ୍ଟା, ଇଏ 10 ଘଣ୍ଟା। ଟୋଟାଲ୍ ଯଦି ଆଡ଼୍ କରିଦିଆଯିବ କେତେ? 24 ଘଣ୍ଟା କି ନାହିଁ? ଟୋଟାଲ୍ 24 ଆୱାର କରେକ୍ଟ ହେଇଯିବ। ଟୋଟାଲ୍ ତାକୁ ଯିବା ଆସିବା ପାଇଁ, ସେ ଥରେ 105 କିଲୋମିଟର ଯିବ ଆଉ ଆସିବ ଷ୍ଟାର୍ଟିଂ ପଏଣ୍ଟକୁ, ତାକୁ 24 ଘଣ୍ଟା ଟାଇମ୍ ଲାଗିବ। ବୁଝିହେଲା? ନେକ୍ସଟ ଦେଖିବା। A farmer built a fence around his square plot. ଗୋଟେ ସ୍କୋୟାର ପ୍ଲଟ୍ଟେ ଅଛି, ସ୍କୋୟାର ପ୍ଲଟ୍ରେ ସେ ବାଡ଼ ଦେଲା, ବୁଝିଲା? He use 27 fence plot pole, sorry, fence pole on each side of a square. ତାମାନେ ସେ କହୁଛି ଏଇ ସାଇଡ଼ରେ, ପ୍ରତି ସାଇଡ଼ରେ ସେ 27ଟା ଲେଖା ପୋଲ୍ ପୋତିଲା। ଦେଖ, ଏଇ ସାଇଡ଼ରେ ଯଦି 27 ପୋଲ୍ ପୋତିବ, ଏଇ ସାଇଡ଼ରେ ବି 27 ପୋଲ୍ ପୋତିବ। ତାମାନେ ଏଇ ସାଇଡ଼ରେ ବି 27, ଏଇ ସାଇଡ଼ରେ ବି 27, ଚାରି ସାଇଡ଼। ତାମାନେ ସେ ପଚାରୁଛି କ'ଣ? How many pole did he need together? Total ତାର କେତେ ପୋଲ୍ ହେବ? ଦେଖ, ଏଇ ସାଇଡ଼ରେ 27 ହେଲା, ଏଇ ସାଇଡ଼ରେ 27 ହେଲା, ଏଇ ସାଇଡ଼ରେ କେତେଟା ପୋଲ୍ ହେବ? 25 ହେବ। କ'ଣ ପାଇଁ କହିଲ? ଯଦି ଏଇପଟେ 25 ହେଲା, ଏଇ ମୁଣ୍ଡରେ ଗୋଟେ ପୋତିଥିବ, ଏଇ ମୁଣ୍ଡରେ ଗୋଟେ ପୋତିଥିବ। ଇଏ ଯଦି 25 ହେଲା, ଇଏ ଗୋଟେ, ଇଏ ଗୋଟେ ମିଶିକିନା 27 ହେଇଯିବ। ତ ଏଇ ଟାଇପ୍ରେ ବି ଏଇ ସାଇଡ଼୍ରେ ବି 25ଟା ହେବ, କାରଣ ଏଇ ମୁଣ୍ଡରେ ବି ଗୋଟେ ଥିବ, ଏଇ ମୁଣ୍ଡରେ ଗୋଟେ ଥିବ। ଏଇ ସାଇଡ଼୍ରେ ଦେଖ, ଉପର ସାଇଡ଼୍ଟା କାଉଣ୍ଟ ହେବ କ'ଣ? ଏଇଆକୁ ଇଏ ମିଶି ଯାଇଛି, କାଲକୁଲେଟ୍ ଏଇନା 27 ହେଇଛି, ତଳଟା ବି ସେଇ ଟାଇପ୍ର ହେଇଛି। ତ ଏଇ ସାଇଡ଼୍ରେ କେତେ ହେବ? ଏଇ କାନ୍ଥରେ ଗୋଟେ, ଏଇ କାନ୍ଥରେ ଗୋଟେ, ତ ମଝିରେ କେତେ? 25ଟା ହେଇଯିବ। ତ ଟୋଟାଲ୍ କେତେଟା ପୋଲ୍ ହେବ? ଚାରି ସାଇଡ଼୍ ମିଶିଲେ 27 plus 27 plus 25 plus 25 କି ନାହିଁ? ଟୋଟାଲ୍ କେତେ ହେବ? 27 27 ମିଶିଲେ 54 ହେଇଗଲା, 25 25 ମିଶିଲେ 50 ହେଇଗଲା। ଟୋଟାଲ୍ କେତେ ହେଇଗଲା? 104। ଆପଣଙ୍କର ଟୋଟାଲି ଚାରି ସାଇଡ଼୍ ମିଶିକିନା 104ଟା ପୋଲ୍ ହେବ। ବୁଝିଲା? ତ ନେକ୍ସଟ ଦେଖିବା। A driver known four different route from Bhubaneswar to Brahmapur. ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ ଗୋଟେ ଡ୍ରାଇଭର ଚାରିଟା ରୁଟ୍ ଦେଖିଛି, ଅଲଗା ଅଲଗା ଡିଫରେଣ୍ଟ ରୁଟ୍। ତାପରେ ପୁଣି ବ୍ରହ୍ମପୁର ଟୁ କୋରାପୁଟ ଯିବା ପାଇଁ ସେ ଜାଣିଛି କେତେଟା? ତିନିଟା different route. From Koraput to Malkangiri ଯିବା ପାଇଁ ସେ ଜାଣିଛି ଦୁଇଟା ଡିଫରେଣ୍ଟ ରୁଟ୍। ବୁଝିହେଲା? ଯଦି ସେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ କେତେଟା ରୁଟ୍ ଜାଣିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ରୁଟ୍ ଜାଣିଛି। ତାପରେ ପୁଣି ବ୍ରହ୍ମପୁରରୁ କୁଆଡ଼େ? କୋରାପୁଟ। ବ୍ରହ୍ମପୁରରୁ କୋରାପୁଟ ଯିବା ପାଇଁ ସେ ତିନିଟା ରାସ୍ତା ଜାଣିଛି। ତାପରେ ପୁଣି କୋରାପୁଟରୁ ମାଲକାନଗିରି ଯିବା ପାଇଁ ଦୁଇଟା ଡିଫରେଣ୍ଟ ରାସ୍ତା ଜାଣିଛି। ତା ମାନେ ସେ ଭୁବନେଶ୍ୱରରୁ ମାଲକାନଗିରି ଯିବା ପାଇଁ ଟୋଟାଲି କେତେଟା ରୁଟ୍ ଜାଣିଛି? ଇଏ ହେଲା ଭୁବନେଶ୍ୱର ଆପଣଙ୍କର, ଇଏ ହେଲା ମାଲକାନଗିରି। ଟୋଟାଲି ଏଇଠୁ ଏଇ ଯାକେ ଯିବା ପାଇଁ କେତେଟା ରାସ୍ତା ଜାଣିଛି? ଏଇଟା ଦେଖ, ଚାରିଟା ରୁଟ୍ ଜାଣିଛି। ଏଇଠୁ ଏଇ ଯାକେ ଯିବା ପାଇଁ ତିନିଟା ରୁଟ୍ ଜାଣିଛି। ଏଇ କୋରାପୁଟରୁ ମାଲକାନଗିରି ଯିବା ପାଇଁ ଦୁଇଟା ରୁଟ୍ ଜାଣିଛି। ତ ଟୋଟାଲ ରୁଟ୍ କେତେ ହେବ? ମଲ୍ଟିପ୍ଲାଏ କରିଦେଲେ ହେବ। ଇଏ ଚାରିଟା ହେଇଗଲା, ଇଏ ତିନିଟା, ଇଏ ତିନିଟା, ଇଏ ହେଇଯିବ ଦୁଇଟା। ମଲ୍ଟିପ୍ଲାଏ କରିଦେବ, 4 ତିରି 12, 2 ନା 24। ତ ଟୋଟାଲ ଆପଣଙ୍କର 24ଟା ରୁଟ୍ ସେ ଜାଣିଛି, 24 ପ୍ରକାର ୱେରେ ସେ ଯାଇପାରିବ। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? In a regular week there are 5 working day. ଗୋଟେ ରେଗୁଲାର ୱିକ୍ରେ 5ଟା ୱାର୍କିଂ ଡେ ଅଛି ଆଣ୍ଡ ଫର୍ ଇଚ୍ ଡେରେ ହି ୱାର୍କିଂ 8 ଘଣ୍ଟା। Sorry, a man get 2.4 per hour for regular week ପାଇଁ and 3.2 per hour for overtime work ପାଇଁ। If he earn 432 in 4 week ରେ, then how many hour does he work? ସେ କହୁଛି ଯେ ଗୋଟେ ୱିକ୍ରେ 5ଟା ୱାର୍କିଂ ଡେ ଅଛି ଆଉ ପ୍ରତି ୱାର୍କିଂ ଡେରେ 8 ଘଣ୍ଟା ଲେଖା ସେ କାମ କରୁଛି। ଆଉ ରେଗୁଲାର ୱାର୍କ ପାଇଁ 2 ଟଙ୍କା 40 ପଇସା ପ୍ରତି ଘଣ୍ଟା ହିସାବରେ ମିଳୁଛି। ଆଉ ଯଦି ସେ ଓଭର ଟାଇମ୍ କଲା, ତାହେଲେ ତାକୁ 3 ଟଙ୍କା 20 ପଇସା ହିସାବରେ ପ୍ରତି ଘଣ୍ଟାକୁ ମିଳିବ। ସେ ଯେଉଁ 4 ସପ୍ତାହ ଯଦି କାମ କଲା, ତାକୁ ଟୋଟାଲି 432 ଟଙ୍କା ମିଳିଛି। ତ ସେ ଟୋଟାଲି କେତେ ଘଣ୍ଟା କାମ କରିଛି? ବୁଝେ ନା? ତ ଆମେ ଦେଖିବା କେତେ ସପ୍ତାହ କାମ କରିଛି। 4 ସପ୍ତାହ। 4 ସପ୍ତାହ ମାନେ 4 ଇଣ୍ଟୁ ପ୍ରତି ସପ୍ତାହରେ କେତେ ଦିନ ଅଛି? 5 ଦିନ ଦେଇଛି। 5, 4 ଇଣ୍ଟୁ 5। ଆଉ ପ୍ରତି ସପ୍ତାହରେ ଯେଉଁ 5 ଦିନ ଦେଇଛି, ଡେଲି କେତେ ଘଣ୍ଟା ଲେଖା କାମ କରୁଛି? 8 ଘଣ୍ଟା ଲେଖା, 8 ଘଣ୍ଟା। ତା ମାନେ ଏତିକି କାମ କରିବା ପାଇଁ ଘଣ୍ଟାକୁ କେତେ ପାଉଛି? ରେଗୁଲାର ୱାର୍କ 2 ଟଙ୍କା 40 ପଇସା ପାଉଛି କି ନାହିଁ? ଏତିକି ହେଲା ତାର ରେଗୁଲାର ୱାର୍କରୁ ପାଉଛି। ମନେକର ସେ ଓଭର ଟାଇମ୍ କେତେ କରୁଛି, ଆମକୁ ତ ଜଣା ନାହିଁ। ଓଭର ଟାଇମ୍ ମନେକର ଏକ୍ସ ଘଣ୍ଟା କରୁଛି। ତ ଓଭର ଟାଇମ୍କୁ କେତେ ପାଉଛି? 3 ଟଙ୍କା 20 ପଇସା। 3 ଟଙ୍କା 20 ପଇସା ହିସାବରେ ଓଭର ଟାଇମ୍ ଯଦି ଆମେ ମଲ୍ଟିପ୍ଲାଏ କରିବା, ଟୋଟାଲ୍ କେତେ ପାଇବ? 432। ଏଇ କ୍ୱେଶ୍ଚନକୁ ସଲ୍ଭ କଲେ ବାହାରି ପଡ଼ିବ। 4 ପଞ୍ଚା 20, 20କୁ 8ରେ ମଲ୍ଟିପ୍ଲାଏ କଲେ କେତେ? 160। 4 ପଞ୍ଚା 20, 20 ଅଷ୍ଟା 160 into 2.4 plus 3.2 x equal to 432। Multiply ଯଦି କରିବା କେତେ ହେବ ଆପଣଙ୍କର? 24କୁ 16ରେ ମଲ୍ଟିପ୍ଲାଏ କଲେ କେତେ ହେବ? 240 ହେଲା। 6 ଚଉ 24, 4 ରଖା 2, 6 2 ଗୁଣେ 12, 13, 14, 4 ହେଲା, 4 4 8 3। ଏଇଟା ହେଲା 384 plus 3.2 x equal to 432 ହେଇଗଲା। ଏଇ 382ଟା ଏପଟୁ ମାଇନସ୍ ହେଇଯିବ, କେତେ ହେଇଯିବ? 384 ଯଦି ମାଇନସ୍ ହେଇଗଲା, 12ରୁ 4 ଗଲେ 8 ହେଲା। ଏଇଟା କେତେ? 2ରୁ 8 ଗଲେ 4 ହେଇଯିବ, 48 ହେଇଯିବ। ତାମାନେ ଏଇ ଯେଉଁ 3.2, ଏ ଯେଉଁ 3.2 ଏକ୍ସର ଭ୍ୟାଲୁ ହେଲା କେତେ? 48। ଏତିକି ହେଇଯିବ। ତାମାନେ ଏକ୍ସର ଭ୍ୟାଲୁ କେତେ ଆପଣଙ୍କର? ଏକ୍ସର ଭ୍ୟାଲୁ 48 3.2। କାଟିଦେବା ଯଦି, ଏଇଟା ଜିରୋଟେ ହେଇଯିବ। 16 ଦୁଗୁଣେ 32, 16 ତିରି 48, ତାମାନେ 15 ରହିବ ଆପଣଙ୍କର ଏକ୍ସର ଭ୍ୟାଲୁ 15। ତାମାନେ ଏଇ ଯେଉଁ ଓଭର ଟାଇମ୍ ଆପଣଙ୍କର, ଏଇ ଯେଉଁ ଓଭର ଟାଇମ୍ ଆୱାରଟା ହେଲା 15 ଘଣ୍ଟା। 4 ସପ୍ତାହରେ ଆପଣ 15 ଘଣ୍ଟା ଓଭର ଟାଇମ୍ କରିଛନ୍ତି। କିନ୍ତୁ ନର୍ମାଲ, ଏଇଟା ନର୍ମାଲ ୱାର୍କିଂ ଆୱାର ରେଗୁଲାର, 4 ପଞ୍ଚା 20, ଅଷ୍ଟା 160। 160 ଆପଣଙ୍କର ରେଗୁଲାର ୱାର୍କ ହେଇଛି ଆଉ ଓଭର ଟାଇମ୍ ଆପଣଙ୍କର 15 ଘଣ୍ଟା ହେଇଛି। ତ ଟୋଟାଲ କେତେ ଘଣ୍ଟା କାମ କରିଛି? 175 ଘଣ୍ଟା। ବୁଝିଲେ ନା? ଅପସନ୍ ବି ହେଲା କରେକ୍ଟ। ବୁଝିଲା? ତ ନେକ୍ସଟ ଦେଖିବା। Two people enter a race in which one run to a point and come back to the starting point. ଗୋଟେ ରେସ୍ ହେଉଥିଲା ଦୁଇ ଜଣ ପିପୁଲ୍ ଭିତରେ। ସେମାନେ କ'ଣ କରିବେ? ଗୋଟେ ଜାଗାକୁ ଯିବେ, ତାପରେ ପୁଣି ଫେରି ଆସିବେ ଷ୍ଟାର୍ଟିଂ ପଏଣ୍ଟକୁ। ମନେକର ଏଇଠୁ ଏଇ ଯାକେ ଗଲେ, ପୁଣି ଏଇ ଜାଗାରୁ ଏଇ ଜାଗାକୁ ଫେରି ଆଇଲେ। ଏଇଟା ତାଙ୍କ ଭିତରେ ରେସ୍ ହେଲା। ବୁଝିହେଲା? ଅନିଲ 20 ମିଟର ପର ସେକେଣ୍ଡରେ ଗଲା and from the point to ଗଲା ଆଣ୍ଡ ଫ୍ରମ୍। ତାମାନେ ଅନିଲ ଏଇଠୁ ଏଇ ଯାକେ 20ରେ ଗଲା, ପୁଣି ଏଇ ଯାକେ 20ରେ ଫେରି ଆଇଲା। ତାହେଲେ ତାର ସ୍ପିଡ଼ କେତେ ହେଇଗଲା? ଅନିଲର ଆଭରେଜ ସ୍ପିଡ଼ଟା ହେଲା କେତେ? 20 ହେଇଯିବ, 20 ମିଟର ପର ଆୱାର କି ନାହିଁ? ଅନିଲ ଦେଖ, ଅନିଲ 20 ସ୍ପିଡ଼ରେ ଏପଟକୁ ଯାଇ ଗଲା, ପୁଣି ଫେରିଲା 20 ସ୍ପିଡ଼ରେ, ମାନେ ସେ 20ରେ ଗଲା, ପୁଣି 20ରେ ଆସିଲା, ତ ତାର ଆଭରେଜ୍ ସ୍ପିଡ଼ଟା କେତେ ହେବ? 20 ମିଟର ପର୍ ଆୱାର ହେଇଗଲା। କିନ୍ତୁ ତାପରେ ନେକ୍ସଟ ଦେଇଛି କ'ଣ? Sunil run to a point 10 meter per hour and come back from the starting point 30। ତାମାନେ ସୁନୀଲ ଗୋଟେ ପିଲା ଅଛି, ସିଏ ଯିବ 10 ମିଟର ପର୍ ଆୱାରରେ ଆଉ ରିଟର୍ନ କରିବ 30 ମିଟର ପର୍ ଆୱାର। ଯିବ 10 ମିଟରରେ କିନ୍ତୁ ଫେରିବ ସେ 30 ମିଟର, ତ ତାର ଆଭରେଜ୍ ସ୍ପିଡ଼ଟା କେତେ ହେବ? ଆଭରେଜ୍ ସ୍ପିଡ଼ କହିଛି 2 x y by average speed formula କ'ଣ? 2 x y by x plus y କି ନାହିଁ? 2 ଏକ୍ସ ଜାଗାରେ ଆମେ 10 ଦେଲେ, ଇଣ୍ଟୁ ୱାଇ ଜାଗାରେ 30 ଦେଲେ, ବାଇ 10 ପ୍ଲସ୍ 30। ଇଏ ଆଭରେଜ୍ ସ୍ପିଡ଼ ଫର୍ମୁଲା 2 into 10 into 30 by ମିଶିକିନା 40 ହେଇଯିବ। କାଟିଦେଲେ କେତେ? 10ରେ କାଟିଲେ 4 କାଟିବ, 2ରେ କାଟିଲେ 2 ହେବ, 2ରେ କାଟିଲେ 15 ହେବ କି ନାହିଁ? 15 ହେବ। ୟାର ସ୍ପିଡ଼ ହେଲା 15। ତାମାନେ ଅନିଲର ଆଭରେଜ୍ ସ୍ପିଡ଼ ହେଲା 20 ମିଟର ପର୍ ଆୱାର ଆଉ ସୁନୀଲର ସ୍ପିଡ଼ ହେଲା 15 ମିଟର ପର୍ ଆୱାର କି ନାହିଁ? ହେଇଗଲା। ତାପରେ ସେ କହୁଛି who won the race? ଯଦି ଅନିଲ 20 ସ୍ପିଡ଼ରେ ଗଲା, ସୁନୀଲ 15 ସ୍ପିଡ଼ରେ ଯିବ, ତ ରେସ୍ଟା କିଏ ଜିତିବ? ଯିଏ ଅଧିକା ସ୍ପିଡ଼ରେ ଯାଇଥିବ। ଅଧିକା ସ୍ପିଡ଼ କିଏ ଯାଇଛି? ଅନିଲ ଯାଇଛି। ତ ରେସ୍ଟା ଜିତିଲା ଅନିଲ କି ନାହିଁ? ଯିଏ ଅଧିକା ସ୍ପିଡ଼ରେ ଯାଇଥିବ ଅବଭିୟସଲି ସିଏ ରେସ୍ ଜିତିବ, ବୁଝିଲା? ତ ନେକ୍ସଟ ଦେଖିବା। A clock is started at noon. Noon ମାନେ କ'ଣ? ନୁନ୍ ମାନେ ଦିନ 12ଟା, ବୁଝିଲା? 12ଟା, ଦିନ 12ଟା ହେଲା ଆପଣଙ୍କର noon. By 10 minute past 5 the hour hand has turned through. ସେ କହୁଛି ଯଦି ଗୋଟେ ଘଣ୍ଟାଟେ ଏମିତିଆ ଅଛି, ବୁଝିଲା? ସେ କହୁଛି ଦିନ 12ଟାରେ, ତାମାନେ ଆୱାର ହ୍ୟାଣ୍ଡଟା ଉପରକୁ ଅଛି। ବାଇ 10 ମିନିଟ୍ ପାଷ୍ଟ 5, 10 ମିନିଟ୍ ପାଷ୍ଟ 5 ମାନେ କ'ଣ? ଆୱାର ହ୍ୟାଣ୍ଡଟା ଆପଣଙ୍କର କେଉଁଠିକି ଯାଇଥିବ? 5 ଟିକେ ଯାଇଥିବ। ଏଇ 5 ଟିକେ ଯାଇଥିବ। ଏଇଠି 5ଟା ଥାଏ ନା, ଏଇଠି 5ଟା ଯାଏ, ତ 5ଟା 10। ତାମାନେ ସିଏ କହୁଛି 10 ମିନିଟ୍ ପାଷ୍ଟ 5 ମାନେ 5ଟା 10, 5ଟା 10 ସୁଦ୍ଧା ଆପଣଙ୍କର ଆୱାର ହ୍ୟାଣ୍ଡଟା କେତେ ଡିଗ୍ରୀ ଟର୍ନ ହେଇଥିବ, ବୁଝିଲେ ନା? ତ ଆପଣ 5ଟା ଭିତରେ ଇଏ ତ ଆୱାର ହ୍ୟାଣ୍ଡଟା ଆପଣଙ୍କର ଏଇଠି ଥିବ, ପୁଣି 5ଟା ବେଳକୁ ଏଇଠିକି ଯାଇଥିବ, ତ ଏଇଠୁ ଏଇ ଗ୍ୟାପ୍ଟା କେତେ? ଏଇ ଟୋଟାଲଟା ଆପଣଙ୍କର କେତେ? 12, 12ଟା ସଂଖ୍ୟା ଅଛି। ତ 12 ଘଣ୍ଟାକୁ ଡିଗ୍ରୀ କେତେ ହେଉଛି? 360 ଡିଗ୍ରୀ। ଏଇ ପୁରା କମ୍ପ୍ଲିଟ୍ ରୋଟେସନଟା କେତେ? 360। ଘଣ୍ଟାକୁ କେତେ ହେଉଛି? 360 ବାଇ 12ରେ ହେଲେ 30, 12 ତିରି 36 ହେଇଯାଉଛି। ଏଇ ଦେଖ, ଏଇଠୁ 12, ଏଇଠୁ 5, 12ରୁ 5 ଭିତରେ ଗ୍ୟାପ୍ କେତେ? 5 ଘଣ୍ଟା। ତାମାନେ 5 ଘଣ୍ଟାରେ ଗ୍ୟାପ୍ କେତେ? 150, 150 ଡିଗ୍ରୀ। 5 ଘଣ୍ଟାରେ 150 ଡିଗ୍ରୀ ହେଇଯାଉଛି। ଆଉ ଆପଣଙ୍କର କେତେ ରହୁଛି? ଆଉ 10 ମିନିଟ୍ ରହୁଛି। 10 ମିନିଟ୍ କିପରି କାଲକୁଲେଟ୍ କରିବା? ଦେଖ, ଇଏ ଆପଣଙ୍କର ଗୋଟେ ଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ହେଲେ କେତେ ଡିଗ୍ରୀ ହେଉଛି? 30 ଡିଗ୍ରୀ। ଏଇଟା ଆମେ ବାହାର କଲେ 30 ଡିଗ୍ରୀ। ଗୋଟେ ଘଣ୍ଟାକୁ ଆମେ ଏମିତିଆ ଲେଖିପାରିବା 60 ମିନିଟ୍। 60 ମିନିଟ୍କୁ ଯଦି ଆପଣଙ୍କର 30 ଡିଗ୍ରୀ ହେଲା, ଆପଣଙ୍କର କେତେ ଦରକାର? 10 ମିନିଟ୍। 10 ମିନିଟ୍ଟା କେତେ ଡିଗ୍ରୀ ହେବ? 30 ବାଇ 60 ଇଣ୍ଟୁ 10। 30ରେ କାଟିଲେ 30 2, 2ରେ କାଟିଲେ 5, ଇଏ ହେଲା 5। ତାମାନେ ଆଉ 5 ଆପଣ ମିଶିଯିବ। ଆପଣଙ୍କର 150 ହେଇଥିଲା, ଆଉ 5 ମିଶିଗଲା, ଟୋଟାଲ୍ 155 ଡିଗ୍ରୀ, ବୁଝିଲା? ଅପସନ୍ ସି ଆପଣଙ୍କର କରେକ୍ଟ, ବୁଝିଲା? ତ ନେକ୍ସଟ ଦେଖିବା। Which one of the following cannot be the square of a natural number? ସେ କହୁଛି ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ରୁ କେଉଁଟା ସ୍କୋୟାର ନମ୍ବର ହେବ ନାହିଁ? Can not be a square. ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯାହାର ୟୁନିଟ୍ ଡିଜିଟ୍, ଯାହାର ୟୁନିଟ୍ ଡିଜିଟ୍ 2378, ଯେଉଁ ନମ୍ବର ୟୁନିଟ୍ ଡିଜିଟ୍ 2378 ହେଇଥିବ, ସେଇଟା ସ୍କୋୟାର ନମ୍ବର ହେଇପାରିବ ନାହିଁ। ତ ଆମେ ଅପସନ୍ ଚେକ୍ କରିବା। ଇଏ ତ 1 ଅଛି, ଇଏ ହେଇପାରିବ, 5 ହେଇପାରିବ, ଇଏ 7 ଅଛି। ଦେଖ, ଏଇଟା 7 7 ଅଛି, ଇଏ ତ ସ୍କୋୟାର ହେଇପାରିବନି। ଇଏ 4 ଅଛି, ଇଏ ହେଇପାରିବ। ତା ମାନେ ଏଇ ଅପସନ୍ ସିଟା ଆପଣଙ୍କର ହେଇପାରିବ ନାହିଁ। ଆପଣ କେବଳ ଏତିକି ଦେଖିକିନା ବି ଚେକ୍ କରିଦେଇପାରିବେ ଯେ ସ୍କୋୟାର ନମ୍ବର କି ନାହିଁ। ତ ଅପସନ୍ ସି ସ୍କୋୟାର ନମ୍ବର ହେଇପାରିବ ନାହିଁ। ତ ନେକ୍ସଟ ଦେଖିବା। ଇନ୍ ଏ ସିଟି, ଗୋଟେ ସିଟିରେ 40% of the adult are illiterate while 85% of the children are literate. If the ratio of the adult to that of the children is ଏତିକି। ତାମାନେ ସେ କହୁଛି ଆଡଲ୍ଟ ଆଉ ଚିଲଡ୍ରେନ୍ର ରେସିଓ କେତେ ଜଣ ଅଛନ୍ତି?
2:3। ତାପରେ ନମ୍ବର ଅଛନ୍ତି ଆଡଲ୍ଟ ଆଉ ଚିଲଡ୍ରେନ୍ର ରେସିଓ 2:3 କି ନାହିଁ? ତାପରେ ସିଏ କହୁଛି, what percent of the population is literate? ଆମେ ଯଦି ଲିଟରେଟ୍ କାଉଣ୍ଟ କରିବା, ଦେଖ ଆପଣଙ୍କର ନମ୍ବର ହେଲା 2:3 ରେସିଓରେ ରହୁଛି। ଲିଟରେଟ୍ ଯଦି କାଉଣ୍ଟ କରିବା, ଆପଣଙ୍କର ଫାଷ୍ଟ ଆଡଲ୍ଟ କେସ୍ଟା ଦେଖିବା। ଆଡଲ୍ଟରେ ଦେଇଛି 40% of the adult is illiterate। ଯଦି ଆପଣଙ୍କର 40% ଇଲିଟରେଟ୍ ହେଉଛି, ତ ଲିଟରେଟ୍ କେତେ ହେବ? 60% ହେବ କି ନାହିଁ? ଯଦି ଆପଣଙ୍କର 40% ଅଶିକ୍ଷିତ ରହୁଛନ୍ତି ଆଡଲ୍ଟ, ତାହେଲେ ଆଉ ଯେଉଁ 60% ରହିଲେ ସେମାନେ ଶିକ୍ଷିତ ହେବେ। ଆଉ ଏଇ ସେକେଣ୍ଡ କେସ୍ରେ କ'ଣ ଦେଇଛି? 85% of the children are literate। ତାମାନେ ଏଇ 85% ଚିଲଡ୍ରେନ୍ ତ ଲିଟରେଟ୍ ଅଛି। ତାକୁ ଯଦି ୱେଟେଡ୍ ଆଭରେଜ୍ ଫର୍ମୁଲାରେ ଆପଣ ପକାଇବେ, କେମିତିଆ କରନ୍ତି ୱେଟେଜ୍ ଆଭରେଜ୍ ଫର୍ମୁଲା? ଏଇ 2କୁ 60ରେ ମଲ୍ଟିପ୍ଲାଏ କରିବେ, କେତେ ହେବ? 120। ପ୍ଲସ୍ ତାପରେ ଏଇ 3କୁ ପୁଣି 85ରେ ମଲ୍ଟିପ୍ଲାଏ କରିବେ, କେତେ ହେବ? 3 ପଞ୍ଚା 15, 5 ରକ୍ଷା ହେଲା 1, 3 ଅଷ୍ଟା 24, 1 25, ଏତିକି ହେଇଗଲା। ଡିଭାଇଡେଡ଼ ବାଇ ହେଇଯିବ, ନମ୍ବର ମିଶିଯିବ। ଇଏ 2, ଇଏ 3, 2ରେ 3 ମିଶିଲେ କେତେ ହେବ? 5। ସମାନ କେତେ ହେଇଯିବ? ସମାନ ହେଇଯିବ, କାଲକୁଲେଟ୍ କରିଦେବ, 0ରେ 5 ମିଶିଲେ 5, ଇଏ ହେଲା 5 2 7, 2 1 3, ଏତିକି ବାଇ 5 କାଟିଲେ 5 ସତା 35, 5 ପଚା 25, ସମାନ 75। Total option D correct, 75%। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା, a car owner buy petrol at 7 ଟଙ୍କା 50 ପଇସା, 8 ଟଙ୍କା and 8 ଟଙ୍କା 50 ପଇସା per litre for three successive year. What approximately is the average cost per litre of petrol if he spend 4000 ଟଙ୍କା ପ୍ରତିବର୍ଷ? ଯଦି ପ୍ରତିବର୍ଷ 4000 ଟଙ୍କା ଲେଖା ସ୍ପେଣ୍ଡ କରୁଛି, ତାହେଲେ average cost per litre of petrol କେତେ ହେବ? ଦେଖ, 4000 ଲେଖା ଯଦି ପ୍ରତିବର୍ଷ ହେଉଛି, 3 ବର୍ଷରେ କେତେ ଖର୍ଚ୍ଚ ହେଉଛି? 4 3 12,000। ଟୋଟାଲ୍ ସେ 12,000 ଟଙ୍କା ଖର୍ଚ୍ଚ କରୁଛି। ତ ଫାଷ୍ଟ ବର୍ଷରେ କେତେ? ଫାଷ୍ଟ ବର୍ଷରେ ଲିଟର ପିଛା କେତେ ଖର୍ଚ୍ଚ? 4000 ଖର୍ଚ୍ଚ ହେଉଛି। ତ ପ୍ରତି ଲିଟର କେତେ? 7 ଟଙ୍କା 50 ପଇସା। 7 ଟଙ୍କା 50 ପଇସା। ଏଇଠି ଯଦି ଦଶମିକଟା ଉଠେଇବା, ଏଇଠିକି ପଳେଇବ ଗୋଟେ ଶୂନଟେ। ତ କେତେ ଲିଟର ଖର୍ଚ୍ଚ ହେଉଛି? 25ରେ କାଟିଲେ କେତେ? 25 ତିରି 75। ଏଇଟା ଯଦି କାଟିବା, 25 ଚଉ 100, ମାନେ 16, 1600। 3ରେ ଯଦି ହରିବା, 3 ପଞ୍ଚା 15, 1 0, 3 ତିରି 9, 3 ତିରି 9.33। ତାମାନେ ଯଦି 7 ଟଙ୍କା 50 ପଇସାରେ ଦିଆଯିବ, 4000ରେ 533.33, ଏତିକି ଲିଟର ଆପଣଙ୍କର ଫାଷ୍ଟ ଇୟର୍ରେ। ସେକେଣ୍ଡ ବର୍ଷରେ ବି ସେଇ ଟାଇପ୍ର। ଆପଣଙ୍କ ଯଦି 4000ରେ 8ରେ ଡିଭାଇଡ଼ କରିବେ, 8 ପଞ୍ଚା 40, ଟୋଟାଲ୍ କେତେ? 500 ଲିଟର ସେକେଣ୍ଡ ବର୍ଷରେ। ଥାର୍ଡ଼ ବର୍ଷରେ କେତେ? ଇଏ ଆପଣଙ୍କର 4000 ବାଇ 8.5 ଯଦି କରିବ, ଏଠି ଶୂନଟା ଦିଆଯିବ, ଇଏ କେତେ ହେଇଯିବ? 17 ହେଇଯିବ। 17 ହେଲେ 5ରେ ହେଲେ 5 ଅଷ୍ଟା 40, ଏତିକି ହେଇଗଲା। ତ ୟାକୁ ଯଦି ସଲ୍ଭ କରାଯିବ, କେତେ ଆନ୍ସର୍ ବାହାରିବ? 17, କେତେ ଆନ୍ସର୍ ବାହାରିବ? 17 ଚଉ 68, ତାପରେ 7 0.58, ଏତିକି ବାହାରିବ, ବୁଝିଲା? ତ ଇଏ ଫାଷ୍ଟ ବର୍ଷର ଏତିକି ଲିଟର, ସେକେଣ୍ଡ ବର୍ଷର ଏତିକି ଲିଟର, ଥାର୍ଡ଼ ବର୍ଷର ଏତିକି ଲିଟର। ଏଇ ତିନିଟା ଯାକୁ ଯଦି ଆମେ ଆଡ଼୍ କରିଦେବା, ଟୋଟାଲ୍ ଆପଣଙ୍କର କେତେ ଲିଟର ବାହାରିବ? 1503.91 ଲିଟର, ଏତିକି ବାହାରିବ। ଟୋଟାଲ୍ ଆପଣ କ'ଣ କେତେ ଟଙ୍କା ଖର୍ଚ୍ଚ ହେଇଛି? 12,000। ତ ଏତିକି ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ୍ ଏତିକି ଲିଟର। ତ ପର୍ ଲିଟର କଷ୍ଟ କେତେ ହେବ? 12,000 ବାଇ 1503.91। ୟାକୁ ଯଦି ଆପଣ ସଲ୍ଭ କରିବେ, ଆପଣଙ୍କର ଆନ୍ସର୍ ବାହାରିବ 7.97979, ଏମିତିଆ ବାହାରିବ। ତ ଆପଣଙ୍କ ଆପ୍ରୋକ୍ସିମେଟଲି ହେଇଯିବ 7.98। Option A correct ବାହାରିବ 7.98, ବୁଝିଲା? ତ ନେକ୍ସଟ ଦେଖିବା। ନେକ୍ସଟ ହେଲା, the percentage profit earned by selling an article for 1920 is equal to the percentage loss incurred by selling the same article for 1280। ତାମାନେ ସିଏ କହୁଛି, 1920 ଟଙ୍କାରେ ଯଦି ଗୋଟେ ଆର୍ଟିକଲ୍ ବିକ୍ରି କରିବେ, ଆପଣଙ୍କର ଯେତିକି ପ୍ରଫିଟ୍ ବାହାରିବ, ପ୍ରଫିଟ୍ ପରସେଣ୍ଟେଜ୍ ବାହାରିବ, 1280 ଟଙ୍କାରେ ଯଦି ସେଇ ଆର୍ଟିକଲଟାକୁ ବିକ୍ରି କରିବେ, ସେତିକି ଲସ୍ ପରସେଣ୍ଟ ବାହାରିବ। ଏଇ କ୍ଷେତ୍ରରେ କ'ଣ, ଯଦି ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ୍ ଆଉ ଲସ୍ ପରସେଣ୍ଟ ସମାନ ଅଛି, ଇଏ ଫାଷ୍ଟ କେସ୍ର ସେଲିଂ ପ୍ରାଇସ୍, ଇଏ ସେକେଣ୍ଡ କେସ୍ର ସେଲିଂ ପ୍ରାଇସ୍, ତ ଏଇ କ୍ଷେତ୍ରରେ କଷ୍ଟ ପ୍ରାଇସ୍ଟା କେମିତି ବାହାରିବ? କଷ୍ଟ ପ୍ରାଇସ୍ ହେଲା ଦୁଇଟା ଯାକ ସେଲିଂ ପ୍ରାଇସ୍ ମିଶାଇ ଦେବେ, 1920 ପ୍ଲସ୍ 1280 ବାଇ 2, ବୁଝିଲା? ଯଦି ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ୍ ଆଉ ଲସ୍ ପରସେଣ୍ଟେଜ୍ ସମାନ ଥିବ, ଦୁଇଟା ଯାକଟା ଅଲଗା ସେଲିଂ ପ୍ରାଇସ୍ରେ ବିକ୍ରି କଲେ ଆପଣଙ୍କର କଷ୍ଟ ପ୍ରାଇସ୍ କେମିତି ବାହାରିବ? ଦୁଇଟା ଯାକ ଆଡ଼ିସନ୍ କରିଦେଇକିନା ଦୁଇରେ ଡିଭାଇଡ଼ କରିଦେଲେ ସିଏ ବାହାରି ପଡ଼ିବ। 0 ହେଲା, 8 2 10, 0 ରକ୍ଷା ହେଲା 1, 9 1, 10 2 12, 2 ରକ୍ଷା ହେଲା 1, 2 1 3, 3200 ବାଇ 2, ଟୋଟାଲ୍ ଆପଣଙ୍କର ହେଲା 1600। 1600 ହେଲା ଆପଣଙ୍କର କଷ୍ଟ ପ୍ରାଇସ୍। ଯଦି କଷ୍ଟ ପ୍ରାଇସ୍ 1600 ହେଲା, ତାକୁ 25% ଯଦି ଆମେ ବିକିବା କେତେ ହେବ? 1600ରେ ଇଣ୍ଟୁ 125 ବାଇ 100 କି ନା? ଇଏ ଯଦି ଆପଣଙ୍କର CP ହେଲା, 25% ପ୍ରଫିଟ୍ରେ ବିକ୍ରି କଲେ ସେଲିଂ ପ୍ରାଇସ୍ଟା ଏତିକି ହେବ। 5 ବାଇ 4, 4ରେ କାଟିଲେ 4 ଚଉ 16, 400କୁ 5ରେ ମଲ୍ଟିପ୍ଲାଏ ଯଦି କରାଯିବ 2000, ଆପଣଙ୍କର 2000 ହେଇଯିବ ଆପଣଙ୍କର selling price. Option A, option A ହେଲା 1600 ଟଙ୍କା। ଆପଣଙ୍କର କଷ୍ଟ ପ୍ରାଇସ୍ ବାହାରିଲା କେତେ? 1600। 1600କୁ ଯଦି 25% ପ୍ରଫିଟ୍ରେ ବିକ୍ରି କରାଯିବ, ତାହେଲେ ଆପଣଙ୍କର ସେଲିଂ ପ୍ରାଇସ୍ ହେଇଯିବ 2000। ବୁଝିହେଲା? ତ ନେକ୍ସଟ ଦେଖିବା। A fort had provision of food for 150 men for 45 ଦିନ ପାଇଁ। ସେ କହୁଛି ଗୋଟେ ଫୋର୍ଟ ଥିଲା, ସେଥିରେ 150 ଜଣ ଲୋକ ଥିଲେ। 150 ଜଣ ଲୋକ ପାଇଁ 45 ଦିନର ଖାଇବା ଥିଲା। ଆଫ୍ଟର 10 ଦିନ ପରେ 25 ଜଣ ଲେଫ୍ଟ ଦ ଫୋର୍ଟ। ତାମାନେ ସେ କ'ଣ କହୁଛି? 150 ଜଣ ଲୋକ ପାଇଁ 45 ଦିନର ଖାଇବା ଥିଲା, 10 ଦିନ ପରେ 25 ଜଣ ଛାଡ଼ିକିନା ପଳେଇଲେ ଫୋର୍ଟଟା। ତାମାନେ 10 ଦିନ ଯାକେ ତ ସେଇ ଫୋର୍ଟରେ 150 ଜଣ ଥିବେ କି ନାହିଁ? ଏଇ 10 ଦିନ ଯାକେ 150 ଜଣ ରହିଲେ। ତାପରେ 150ରୁ 25 ଯଦି ଛାଡ଼ିକିନା ପଳେଇଲା, ଆଉ କେତେ ରହିବ? 125। ଆଉ 125 ରହିଲେ ସେ କେତେ ଦିନ, ସେଇଟା ବାହାର କରିବାର ଅଛି। ଏଇ ଯେଉଁ ଲାଷ୍ଟରେ 125 ଜଣ ରହିଲେ, 25 ଜଣ ଗଲା ପରେ ସେମାନଙ୍କର ଖାଇବାଟା କେତେ ଦିନ ଲାଷ୍ଟ କରା, ମନେକର ଏକ୍ସ ଦିନ ରହିଲା। ତ ଏଇ ଇକ୍ୱେସନ୍ ସଲ୍ଭ କଲେ ଆପଣଙ୍କର ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ବୁଝିଲା? ତ କେମିତି ସଲ୍ଭ କରାଯିବ? 150 ଇଣ୍ଟୁ 45, ଏଇଟା ଏପଟକୁ ପଳେଇବ, ମାଇନସ୍ ଏଇ ସଂଖ୍ୟାଟା ଦେଖ, ଏଇ ସଂଖ୍ୟାଟା ଏଇ ଲେଫ୍ଟ ସାଇଡ଼କୁ ପଳେଇବ କି ନାହିଁ? କେତେ ହେଇଯିବ? 150 into 10 equal to 125 into X। ଯଦି ଏମିତି ହେବ, 150ର ଯଦି କମନ୍ ଆଣିବା ଭାରି, 45 ମାଇନସ୍ 10 ଇକ୍ୱାଲ୍ ଟୁ 125 ଇଣ୍ଟୁ ଏକ୍ସ। ଏଇ 125ଟା ଏପଟେ ଡିଭାଇଡ଼ ହେଇଯିବ କି ନାହିଁ? 150 ଇଣ୍ଟୁ 25ରୁ 10 ମାଇନସ୍ କଲେ 35 ବାଇ 125। କାଟିଲେ 25 ପଞ୍ଚା 125, 25 150, 5ରେ କାଟିଲେ 5 ସତା 35, 6କୁ 7ରେ ଯଦି ମଲ୍ଟିପ୍ଲାଏ କରିବେ 42। ଏକ୍ସର ଭ୍ୟାଲୁ ହେଲା 42। ଆପଣଙ୍କର ରିମେନିଂ ଯେଉଁ 125 ଜଣ ଲୋକ ରହିଲେ, ସେମାନଙ୍କ ପାଇଁ ଖାଇବା କେତେ ଦିନ ରହିବ? 42 ଦିନ। ଅପସନ୍ ଡି କରେକ୍ଟ। ବୁଝିଲା? ନେକ୍ସଟ ଦେଖିବା। ଇନ୍ ଆନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେ କହୁଛି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ a student has to attempt 250 question in 4 ଘଣ୍ଟାରେ। ସେ କହୁଛି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ 250 କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ତାକୁ 4 ଘଣ୍ଟା ସମୟ ଲାଗୁଛି। ବୁଝିହେଲା? ସରି, ଆଉଟ୍ ଅଫ୍ the 250 question, ସେ କହୁଛି ଏଇ ଯେଉଁ 250 କୋଶ୍ଚିନ୍ ରହିଲା, ଏଇ 250 କୋଶ୍ଚିନ୍ରୁ 50 କୋଶ୍ଚିନ୍ ଆର୍ କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ। ଏଇ ଯେଉଁ 250 କୋଶ୍ଚିନ୍ରୁ 50 କୋଶ୍ଚିନ୍ ଆପଣଙ୍କର ଆସିଲା କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ, ଆଉ 200 କୋଶ୍ଚିନ୍ ବାକି ରହିବ, ଆଉ 200 କୋଶ୍ଚିନ୍ ଅଦରରୁ। ବୁଝିହେଲା? ତାପରେ କ'ଣ ଦେଇଛି? How many minute should be spent on quantitative section? ଏଇ ଯେଉଁ କ୍ୱାଣ୍ଟିଟେଟିଭ୍ ଆବିଲିଟି ସେକ୍ସନ୍ 50ଟା କୋଶ୍ଚିନ୍ ଅଛି, ସେଥିରେ କେତେ ମିନିଟ୍ ସେ ସ୍ପେଣ୍ଡ କରିଛି? If this mentor has suggested him that he must spend twice as much time on each quantitative ability problem as spent for every other question. ସେ କହୁଛି ତା ପାଖରେ 250ଟା କୋଶ୍ଚିନ୍ ଥିଲା, 250 କୋଶ୍ଚିନ୍କୁ 4 ଘଣ୍ଟା ଟାଇମ୍ ତାକୁ ଦିଆଯାଇଥିଲା। ବୁଝିଲା? ସେଇ 250 କୋଶ୍ଚିନ୍ରୁ 50ଟା କୋଶ୍ଚିନ୍ ହେଲା କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ, ଆଉ 200ଟା ଅଦର ସେକ୍ସନରୁ ଆଇଛି। ତାପରେ ଟାଇମ୍ କେତେ ସ୍ପେଣ୍ଡ କରିଛି ଦେଖ। ଟାଇମ୍ ସ୍ପେଣ୍ଡ କରିଛି, ସେ କହିଛି ଯେ ମେଣ୍ଟର କହିବା ହିସାବରେ ସଜେଷ୍ଟ କରାଯାଇଛି ଯେ ସେ ଅଦର କୋଶ୍ଚିନ୍ରେ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, କ୍ୱାଣ୍ଟିଟେଟିଭ୍ ଆବିଲିଟିରେ କେତେ ଟାଇମ୍ ସ୍ପେଣ୍ଡ କରିଛି? ଟ୍ୱାଇସ୍, ତାର 2 ଗୁଣ। ତାମାନେ ଏଇ ଅଦର ଯେଉଁ 200ଟା କୋଶ୍ଚିନ୍ ଅଛି, ମନେକର ଏକ ଟାଇମ୍ ଯଦି ସ୍ପେଣ୍ଡ କରିଥିବ, ଏଇ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ଦୁଇ ଟାଇମ୍ ସେ ସ୍ପେଣ୍ଡ କରିଛି। ବୁଝିଲ? କାରଣ ତାର 2 ଗୁଣ, ୟାର ଇଏ 2 ଗୁଣ ହେଇଯାଉଛି। ଇଏ ଯଦି ଏକ ସ୍ପେଣ୍ଡ କଲା, ଇଏ ଦୁଇ କରିବ, 2 ଗୁଣ। ତ ଟୋଟାଲ୍ କେତେ ହେଇଯାଉଛି? ଇଏ 50ଟା କୋଶ୍ଚିନ୍କୁ ଯଦି ଦୁଇ ଲେଖା ସ୍ପେଣ୍ଡ କଲା, ତ ଟୋଟାଲ୍ ଟାଇମ୍ କେତେ ହେବ? ଟୋଟାଲ୍ ଟାଇମ୍ କେତେ ହେବ? ଇଏ 50ଟା କୋଶ୍ଚିନ୍କୁ ଯଦି 2 ମିନିଟ୍ ଲେଖା ଟାଇମ୍ ସ୍ପେଣ୍ଡ କଲା, ମନେକର ଇଏ 1 ମିନିଟ୍ ସ୍ପେଣ୍ଡ କରୁଛି, ଇଏ 2 ମିନିଟ୍ ସ୍ପେଣ୍ଡ କରୁଛି, କାରଣ 2 ଗୁଣ।
ତ 50ଟା କ୍ୱେଶ୍ଚିନ୍କୁ 2 ମିନିଟ୍ ଯଦି ସ୍ପେଣ୍ଡ କରିବ, ତାକୁ 100 ମିନିଟ୍ ଲାଗିଲା। ମ୍ୟାଥ୍ ସେକ୍ସନକୁ, ଏଇ କ୍ୱାଣ୍ଟିଟେଟିଭ୍ ଆବିଲିଟି ସେକ୍ସନକୁ 100 ମିନିଟ୍ ଲାଗିଲା। ଏଇ ଯେଉଁ ଅଦର ସେକ୍ସନ୍ 200ଟାକୁ କେତେ ମିନିଟ୍ ଲାଗିଲା? 200। ଟୋଟାଲ୍ ତାକୁ କେତେ ମିନିଟ୍ ଲାଗିଲା? ଟୋଟାଲ୍ 300 ମିନିଟ୍। ତା ହିସାବରେ 300 ମିନିଟ୍ କି ନାହିଁ? କିନ୍ତୁ ଆକ୍ଚୁଆଲି 4 ଘଣ୍ଟା ତାକୁ ଦିଆଯାଇଛି, 4 ଘଣ୍ଟା କି ନାହିଁ? ଏଇ ଯେଉଁ 300 ମିନିଟ୍ ତାକୁ ଲାଗିଲା, 300 ମିନିଟ୍କୁ 4 ଘଣ୍ଟା, 4 ଘଣ୍ଟାକୁ ଆମେ ଯଦି ମିନିଟ୍ରେ ମଲ୍ଟିପ୍ଲାଏ କରିବା କେତେ? 4 ଇଣ୍ଟୁ 60 ସମାନ 240। ତାମାନେ ଏଇ ଯେଉଁ 300 ମିନିଟ୍କୁ ତାକୁ ଲାଗିଲା 240। 300 ମିନିଟ୍ର ଆକ୍ଚୁଆଲ୍ ଭ୍ୟାଲୁ 240, କିନ୍ତୁ ଆମର ବାହାର କରିବାର ଅଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍କୁ କେତେ ଟାଇମ୍ ଲାଗିଛି, ଏଇ ଯେଉଁ 100ର ଭ୍ୟାଲୁ କେତେ କି ନାହିଁ? ଦେଖ, ଯଦି 300କୁ ଆମ ହିସାବରେ 300କୁ ଆକ୍ଚୁଆଲି ହେଲା 240, ତାମାନେ ଏଇ 100ର ବାହାର କରିବାର ଅଛି। 100 ମ୍ୟାଥ୍ ସେକ୍ସନଟା, ଏଇ ଯେଉଁ କ୍ୱାଣ୍ଟିଟେଟିଭ୍ ସେକ୍ସନଟା 100 ମିନିଟ୍ ଲାଗିଛି ଆମ ହିସାବରେ, କିନ୍ତୁ ଆକ୍ଚୁଆଲି କେତେ? 240 ବାଇ 300 ହେଇଯିବ, ବାଇ 300 ଇଣ୍ଟୁ 100। କାଟିଦେଲେ କେତେ? ଜିରୋ ଜିରୋ କଟିଗଲା, ତିନିରେ କାଟିଲେ 80 ହେଇଯିବ। 80 ବାହାରିଲା। କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, 80। ବୁଝିଲା? କ୍ୱାଣ୍ଟିଟେଟିଭ୍ ଆବିଲିଟି ପାଇଁ ଆପଣଙ୍କର 80 ମିନିଟ୍ ଟାଇମ୍ ଲାଗିବ। ବୁଝିଲା? ଏଇଟା ଆପଣଙ୍କର 35ଟା ଯାକ କ୍ୱେଶ୍ଚନ୍ ସରିଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ସେକ୍ସନଟା ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ଅଛି, କୌଣସି କ୍ୱେଶ୍ଚିନ୍ରେ ବି ଯଦି ଡାଉଟ୍ ଅଛି, ତାହେଲେ ଦୟାକରି କମେଣ୍ଟରେ ନିଶ୍ଚୟ ଆପଣ ଜଣାଇ ପାରିବେ। Thank you.